ପାଇଁ ସେଥିପାଇଁ ପ୍ରଭୁଙ୍କୁ ମୁଁ ଅଶେଷ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କର ପ୍ରେମ ପାଇଁ ଧନ୍ୟବାଦ ଜଣାଏ ଯେ ଆପଣମାନେ ଆମମାନଙ୍କୁ ଏତେ ପ୍ରେମ କରନ୍ତି। ଆପଣମାନେ ଦୟାକରି ଆମ ପାଇଁ ପ୍ରାର୍ଥନା କରୁଥିବେ, ଯେପରି ଆଗାମୀ ସମୟରେ ସେବାରେ ଆମେ ଅଧିକ ବ୍ୟବହୃତ ହୋଇପାରିବୁ। ମଞ୍ଚରେ ବସିଥିବା ପ୍ରଭୁଙ୍କର ଅଭିଷିକ୍ତ ଦାସମାନଙ୍କୁ ମୁଁ ଧନ୍ୟବାଦ ଜଣାଏ ଆମ ପାଇଁ ପ୍ରାର୍ଥନା କରିଥିବାରୁ। ଏ 10ମ ଫାଉଣ୍ଡେସନ ଡେ ଇମାନୁଏଲ ଗସ୍ପେଲ ଟିମ୍ର ଏଇ ଦ୍ୱିତୀୟ ଦିନର ଦ୍ୱିତୀୟ ଅଧିବେଶନରେ ପ୍ରଭୁଙ୍କ ବାକ୍ୟର ପରିଚର୍ଯା କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମ ପୁଣି ଥରେ କୃତଜ୍ଞତା ଜଣାଏ ଯେ ଆମମାନଙ୍କର ପ୍ରତି ପ୍ରେମ କରି ଆଜି ଏହି ମିଟିଂରେ ମୋର ବର୍ଥଡେ ସେଲିବ୍ରେଟ୍ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଏଇଟା ମୋର ପ୍ରଥମ ବର୍ଥଡେ ଯେଉଁଟା ମୋର ମାଆଙ୍କର ବିନା ମୁଁ ସେଲିବ୍ରେଟ୍ କରୁଛି। ଆପଣମାନେ ଆମ ପାଇଁ ପ୍ରାର୍ଥନା କରୁଥିବେ ଯେପରି ଆଗାମୀ ସମୟରେ ଆମମାନେ ଆହୁରି ସକ୍ରିୟ ଭାବରେ ସେବା କରିପାରିବୁ। ତେଣୁ ଆପଣମାନେ ଆମ ପାଇଁ ପ୍ରାର୍ଥନା କରୁଥିବେ। ଆମମାନଙ୍କର ଦୈନନ୍ଦିନ ଜୀବନରେ ଯେପରି ଆମେ ପ୍ରଭୁଙ୍କ ପାଇଁ ଆଉ ଅଧିକ ବ୍ୟବହାର ହେଇପାରିବୁ ଆଉ ବ୍ୟବହାର ଯୋଗ୍ୟ ଗୋଟେ ପାତ୍ର ଭାବରେ ତାଙ୍କ ରାଜ୍ୟ ସେବା କାର୍ଯ୍ୟ କରିପାରିବେ, ଏଥିପାଇଁ ଆପଣମାନେ ଆମ ପାଇଁ ପ୍ରାର୍ଥନା କରୁଥିବେ। ପ୍ରଭୁଙ୍କ ଦାସ ଆମମାନଙ୍କ ଗହଣରେ ପ୍ରଭୁଙ୍କର ବାକ୍ୟ ରଖୁଥିଲେ ଆଉ କହୁଥିଲେ ଯେ ଯାକୁବର ଗୋଟିଏ ଭୁଲ, ମାନେ ପ୍ରଭୁଙ୍କର ନିରୂପିତ ସ୍ଥାନକୁ ଯିବା ପାଇଁ ଯେଉଁ ବିଳମ୍ବ କଲେ, ସେଇଥିପାଇଁ ତାଙ୍କର ଝିଅଙ୍କୁ ହରାଇବା ପଡ଼ିଲା। ଗୋଟେ ବହୁତ ବଡ଼ ଘଟଣା ତାଙ୍କ ଜୀବନରେ ଘଟିଲା। ମାନେ ଏଇଟା ଜାଣିବା ଦରକାର ଯେ ଯେତେବେଳେ ବାପାମାନେ ପ୍ରଭୁଙ୍କର କଥା ମାନିବା ପାଇଁ ବିଳମ୍ବ କରନ୍ତି, ସେଇ ସମୟରେ ପିଲାମାନଙ୍କ ଜୀବନରେ ବିପତ୍ତି ଆସିଥାଏ। ଆପଣ ଗୋଟେ ପ୍ରମାଦପୂର୍ଣ୍ଣ ଜଗତରେ ବାସ କରୁଛନ୍ତି। ଆପଣମାନେ ମନେ ରଖିଥିବା ଦରକାର ଯେ ଆଗାମୀ ସମୟ ଆଉ ଭଲ ସମୟ ନାହିଁ। ଯଦି ଆମର ସୁରକ୍ଷା ଅଛି ପ୍ରଭୁଙ୍କର ପାଖରେ, ପ୍ରଭୁଙ୍କ ଘରେ ଏକା ଅଛି, ଆଉ ଦୁନିଆରେ କେଉଁଠି ମଧ୍ୟ ସୁରକ୍ଷିତ ନାହାନ୍ତି ଆପଣମାନେ। ଆମମାନେ ଆଜି ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟର ଧ୍ୟାନ କରିବା। ମସ୍ତ ଖୋଲନ୍ତୁ ଆପଣମାନେ ପ୍ରଥମ କରିନ୍ଥୀୟ 10 ପର୍ବ ତାର ପ୍ରଥମ 5 ପଦ। ମୁଁ ହଁ ମାଇକ୍ରୋଫୋନ୍ ଗୋଟେ ଦିଅନ୍ତୁ ଯଦି କିଏ ପଢ଼ିବେ ଯଦି। ହଁ, ଅଛି କି?
ହେ ଭାଇମାନେ, ଆମ୍ଭମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ, ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ।
ହଁ। କେବଳ ଜଣେ ପଢ଼ନ୍ତୁ, କମ୍ପିଟିସନ୍ ଭଳିଆ ନାହିଁ, ପୁଅ ବା ଝିଅ କେହି ଜଣେ ପଢ଼ିବେ, ହେଲା। ହଁ, ପଢ଼ନ୍ତୁ ପୁଣି ଥରେ।
କାରଣ ହେ ଭାଇମାନେ, ଆମ୍ଭମାନଙ୍କ ପିତୃପୁରୁଷ ସମସ୍ତେ
କାରଣ ହେ ଭାଇମାନେ, ଆମ୍ଭମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ, ପୁଣି ସମସ୍ତେ
ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ, ପୁଣି ସମସ୍ତେ ମେଘ ଓ ସମୁଦ୍ରରେ
ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ, ଆଉ ସମସ୍ତେ
ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ, ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ
ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ, ଓ ସମସ୍ତେ
ଭୋଜନ କଲେ, ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ।
ଏକ ପାରମାର୍ଥିକ ପେୟ ପାନ କଲେ।
ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ।
ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେଇ ଶୈଳ ଖ୍ରୀଷ୍ଟ।
ତଥାପି ସେମାନଙ୍କ ମଧ୍ୟରୁ
ତଥାପି ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା।
ଅଧିକାଂଶଙ୍କ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା। ତେଣୁ ସେମାନେ ପ୍ରାନ୍ତରରେ ମଲେ।
ତେଣୁ ସେମାନେ ପ୍ରାନ୍ତରରେ ମଲେ।
ଏ ସମସ୍ତ କଥା ଯେ ତୁମ୍ଭେମାନେ ଅଜ୍ଞାତ ଥାଅ, ଏହା ମୋହର ଇଚ୍ଛା ନୁହେଁ।
ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀ, ଯେଉଁ ମଣ୍ଡଳୀ ଆତ୍ମିକ ଦାନ ବରଦାନରେ ପରିପୂର୍ଣ୍ଣ, ପୁରୁଣା ବିଶ୍ୱାସୀମାନେ ସବୁ ଶୁଣନ୍ତୁ, ଏଠି କ'ଣ ଲେଖାଯାଉଛି? ଗୋଟିଏ ମଣ୍ଡଳୀ, ଯେଉଁ ମଣ୍ଡଳୀରେ ଆତ୍ମିକ ଦାନ ବରଦାନ ଅଛି, ଶିକ୍ଷିତ ଅଛନ୍ତି, ସଭ୍ୟ ଅଛନ୍ତି, ଧନୀ ଅଛନ୍ତି, ଏପରି ଗୋଟେ ମଣ୍ଡଳୀ କରିନ୍ଥୀୟ ମଣ୍ଡଳୀ। ଆଉ ସେଇ ମଣ୍ଡଳୀକୁ ସାଧୁ ପାଉଲ ଗୋଟେ କଥା କହୁଛନ୍ତି, କ'ଣ ଯେ ଆମମାନଙ୍କର ପିତୃପୁରୁଷମାନେ ସେମାନେ ଯେତେବେଳେ ମିଶରରୁ ବାହାରିଲେ, କେମିତି ବାହାରିଲେ? ରକ୍ତ ଦ୍ୱାରା ବାହାରିଲେ। ଉଦ୍ଧାର କେମିତି ହୁଏ? ରକ୍ତ ଦ୍ୱାରା ହୁଏ। କାହାର ରକ୍ତ ଦ୍ୱାରା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା। ସେମାନେ ମିଶର ଯେତେବେଳେ ବାହାରିଲେ, ଯୀଶୁ ଖ୍ରୀଷ୍ଟଙ୍କର ରକ୍ତର ନିଦର୍ଶନ ସ୍ୱରୂପ ସେମାନଙ୍କୁ ଗୋଟେ ମେଷ ବଧ କରିକି ସେଠୁ ବାହାରିଲେ। ତାପରେ କ'ଣ ହେଲେ? ସୁରକ୍ଷିତ ହେଇ ବାହାରି ଆସିଲେ ଆଉ ସୁପ ସମୁଦ୍ର ସେମାନେ ପାରି ହେଲେ, ଯାହାକୁ ଆମେ ବାପ୍ତିସ୍ମ ବୋଲି କହୁଛୁ। ସେମାନେ ବାପ୍ତିସ୍ମ ନେଲେ, ଲେଖାଯାଉଛି ବାପ୍ତିସ୍ତ ହେଲେ। ତାପରେ ପାରମାର୍ଥିକ ଖାଦ୍ୟ, ପାରମାର୍ଥିକ ପେୟ ପାନ କଲେ। 5 ପଦ ଲେଖାଯାଏ, ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଠାରେ ଈଶ୍ୱରଙ୍କର ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ। ପ୍ରଭୁ ସେମାନଙ୍କୁ ପ୍ରାନ୍ତରରେ ମାରିବାକୁ ଆଣିନଥିଲେ। ଆପଣଙ୍କୁ ମଧ୍ୟ ପ୍ରଭୁ କୋଉଠି ନେବାକୁ ଡାକିଛନ୍ତି? ସେ ସ୍ୱର୍ଗୀୟ କିଣାନ, ସ୍ୱର୍ଗକୁ ନେବା ପାଇଁ। କିନ୍ତୁ ଏଇଟା କାହିଁକି ମୁଁ ଆପଣମାନଙ୍କୁ କହୁଛି ଯେ ଏମାନେ ମଧ୍ୟ ବାପ୍ତିଜିତ ହେଇଥିଲେ, ଏମାନେ ମଧ୍ୟ ପ୍ରଭୁଙ୍କୁ ଗ୍ରହଣ କରିଥିଲେ, ଯିହୋବା ପରମେଶ୍ୱରଙ୍କୁ। ବାପ୍ତିଜିତ ହେଲେ, ପ୍ରଭୁ ଭୋଜ ଖାଇଲେ, ପାରମାର୍ଥିକ ପେୟ, ପାରମାର୍ଥିକ ଖାଦ୍ୟ ଖାଇଲେ। ଆଉ ସେମାନଙ୍କର ପାଳକ କିଏ ଥିଲେ? ମୋଶା, the great ମୋଶା। ମୋଶାଙ୍କ ପରି ପାଳକ ଥିଲେ ମଧ୍ୟ କ'ଣ କରିହେବ? ବାଟରେ ମରିହେବ। ଏଇଟା ମୁଁ କହିବା ପାଇଁ ଚାହେଁ। ଏମାନେ କ'ଣ କଲେ? ଏମାନେ ମିଶରରୁ ବାହାରି ଆସିଲେ ସତ କଥା, କିନ୍ତୁ ମିଶର ମାନଙ୍କ ଭିତରୁ ବାହାରି ଯାଇନାହିଁ, ସେ ମିଶ୍ରୀୟ ମନୋବୃତ୍ତି ବାହାରି ଯାଇନାହିଁ, ସେ ପାପ ପ୍ରବୃତ୍ତି ବାହାରି ଯାଇନାହିଁ। ଏମାନେ ବାହାରି ଆସିଛନ୍ତି ସତ କଥା, କିନ୍ତୁ ପୁରୁଣା ଜୀବନ ସେମାନଙ୍କ ତ ଅଛି। ଆଉ ପୁରୁଣା ଜୀବନ ଧରିକରି ନୂତନ ଜେରୁସାଲେମରେ ଯାଇ ହେବ ନାହିଁ। ପ୍ରଥମରେ ପ୍ରଭୁ କ'ଣ କଲେ? ସବୁ ସୃଷ୍ଟି କଲେ, ତାପରେ ମନୁଷ୍ୟକୁ ତିଆରି କଲେ। ଏବେ କ'ଣ କରୁଛନ୍ତି? ଏ ଦ୍ୱିତୀୟ ସୃଷ୍ଟିରେ କ'ଣ କରୁଛନ୍ତି? ପ୍ରଥମରେ ମନୁଷ୍ୟକୁ ତିଆରି କରୁଛନ୍ତି, କୋଉଠି ନେବା ପାଇଁ? ନୂତନ ରାଜ୍ୟରେ ନେବା ପାଇଁ। କାରଣ ସେଇଠି ଭୁଲ ହେଲା। ଆଗ ଆଗ ସବୁ ତିଆରି କରି ରଖା ହେଲା, ଏ ଭୁଲ କଲା। ଏବେ ଆକୁ ତିଆରି କରାହଉଛି, ଯଦି ତୁ ଠିକ ହେବୁ ତୁ ପ୍ରବେଶ କରିପାରିବୁ। ଦ୍ୱିତୀୟ ପିତର 3 ପର୍ବ ତାର 13 ପଦ। ଦ୍ୱିତୀୟ ପିତର 3 ପର୍ବ। ହଁ।
ତାହାଙ୍କ ପ୍ରତିଜ୍ଞା ଅନୁସାରେ
ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ
ନୂତନ ଆକାଶମଣ୍ଡଳ
ଗୋଟିଏ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀର ଅଛୁ।
ଓ ନୂତନ ପୃଥିବୀ ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସ ସ୍ଥଳ ହେବ।
ହଁ। ଯାହା ଧାର୍ମିକତାର ଆବାସସ୍ଥଳ। ପ୍ରିୟ ଭାଇ ଭଉଣୀ ମାନେ, ଆମେ କାହାର ଅପେକ୍ଷାରେ ଅଛୁ? ଆମେ ଗୋଟିଏ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ, ଯୋଉଠି କିଏମାନେ ଯିବେ? ସମସ୍ତେ ନାହିଁ, ସମସ୍ତେ ନାହିଁ। ଇମାନୁଏଲ ଗସ୍ପେଲ ଟିମ୍ ବିଭିନ୍ନ ସ୍ଥାନରେ ଯାଇ ସୁସମାଚାର ଦେଉଛନ୍ତି, ଭେରି ଗୁଡ୍। କିନ୍ତୁ ସୁସମାଚାର ଶୁଣି ଆସିଥିବା ଲୋକମାନେ ଏବେ କ'ଣ କରିବା ଦରକାର? ବାପ୍ତିଜିତ ହେଲ, ପ୍ରଭୁଭୋଜ ଖାଉଛନ୍ତି, ମଣ୍ଡଳୀରେ ଅଛନ୍ତି, କିନ୍ତୁ ମଣ୍ଡଳୀରେ ଥାଇ କେମିତି ଅଛନ୍ତି? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ମଣ୍ଡଳୀରେ ଜଗତରେ ଯୋଉ ପାପ ନାହିଁ, ସେ ପାପ ଆମର ମଣ୍ଡଳୀରେ ଅଛି। ଜଗତର ଲୋକମାନେ ଯୋଉ ପାପ କରିବାକୁ ଡରୁଛନ୍ତି, ସେ ପାପ ଆମର ଲୋକମାନେ ଆରାମରେ କରୁଛନ୍ତି। କଣ ହେଲା? କଣ ହେଲା? ଲେଖାଯାଉଛି ଏମାନେ ମିଶରରୁ ବାହାରିଲେ। ପାପ ରୂପ ମିଶରରୁ ଆପଣ ବି ବାହାରି ଆସିଛନ୍ତି। ଆପଣ ବାପ୍ତିସ୍ମ ନେଇଛନ୍ତି, ଆପଣ ପ୍ରଭୁଭୋଜ ଖାଉଛନ୍ତି, ଆପଣ ମଣ୍ଡଳୀରେ ଅଛନ୍ତି, କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ଅଛନ୍ତି କି? ଯଦି ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ନାହାନ୍ତି, ଆପଣ ମନେ ରଖିଥାନ୍ତୁ, କୋଉଠି ମରବେ? ବାଟରେ ମରବେ, ପ୍ରବେଶ କରିବେ ନାହିଁ। ଆପଣଙ୍କ ପାଇଁ ସେ ସ୍ୱର୍ଗ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଜାଣେ ନା କିଏ ଆମକୁ ଶିକ୍ଷା ଦେଲା ଯେ ପାପ କାମ କରିବି ଚର୍ଚ୍ଚ ଆସି ହେବ ବୋଲିକରି। ଏବେ ଦେଖନ୍ତୁ, ଲୋକମାନଙ୍କ କଥା ଯଦି ଦେଖିବେ, ମଦ ପିଇ ପିଇ ଚର୍ଚ୍ଚ ଆସୁଛନ୍ତି। ଆସୁଛନ୍ତି କି ନାହିଁ? ଆସୁଛନ୍ତି। ବ୍ୟଭିଚାର କରି କରି ଚର୍ଚ୍ଚ ଆସୁଛନ୍ତି। ଖରାପ ସିନେମା ଦେଖି ଚର୍ଚ୍ଚ ଆସୁଛନ୍ତି। ପୁଡ଼ିଆ ଖାଇ ଚର୍ଚ୍ଚ ଆସୁଛନ୍ତି। ପାନ ଖାଇ ଚର୍ଚ୍ଚ ଆସୁଛନ୍ତି। ଦିନେ ସ୍ତ୍ରୀ ରଖି ଚର୍ଚ୍ଚ ଆସୁଛନ୍ତି। ନାନା ପ୍ରକାର ପାପରେ ଲିପ୍ତ। କିଏ ଶିଖାଇଲା ଆପଣଙ୍କୁ? ଆପଣଙ୍କୁ କିଏ ଶିକ୍ଷା ଦେଲା ଯେ ଆପଣମାନେ ଏତେ ସ୍ୱେଚ୍ଛାଚାରୀ ପାପ କରୁଛନ୍ତି? ମୋର ପ୍ରିୟ ଭାଇ ଭଉଣୀ ମାନେ, ପାପ କାମ କରି ଆପଣମାନେ ଚର୍ଚ୍ଚକୁ ଆସିପାରିବେ, ଖ୍ରୀଷ୍ଟିଆନ ବୋଲି କହିପାରିବେ, ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ଆଜିକାଲି ଲୋକମାନେ ମିଟିଂରେ ଡାକିବା ପୂର୍ବରୁ ମୋତେ ଡରୁଛନ୍ତି। ଆକୁ ଡାକ ନାହିଁ, ଏ ଭଲଟା ନାହିଁ, ଆକୁ ବାୟା କୁକୁର ଚାବିଛି ଆକୁ, ଏ ମାଇକ୍ ଧରିଲେ କାହାକୁ ଡରବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଏଇଥିପାଇଁ କୁହେ ସମସ୍ତଙ୍କୁ ଯେ ଆପଣଙ୍କ ଜୀବନକୁ ଆପଣ ନିଜେ ତର୍ଜମା କରି ଦେଖନ୍ତୁ, ନିଜେ ସମୀକ୍ଷା କରି ଦେଖନ୍ତୁ ଯେ ଏଇ ଅବସ୍ଥାରେ ଆପଣ ପରମେଶ୍ୱରଙ୍କ ରାଜ୍ୟକୁ ଯାଇ ପାରିବେ କି? ଏମାନେ ବାହାରିଲେ ସତ କଥା, ଏମାନେ ବାପ୍ତିସ୍ମ ନେଲେ, ଏମାନେ ପ୍ରଭୁ ଖାଇଲେ, ମୋଶାଙ୍କ ପରି ଜଣେ ପାଳକଙ୍କ ଦ୍ୱାରା ପ୍ରତିପାଳିତ ହେଲେ, କିନ୍ତୁ ବାଟରେ ମଲେ। କାହିଁକି? ଏମାନଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ନଥିଲେ। ଯଦି ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ନାହାନ୍ତି, ଆପଣ ସ୍ୱର୍ଗର ସ୍ୱପ୍ନ ଛାଡ଼ି ଦିଅନ୍ତୁ, ସ୍ୱର୍ଗର ସ୍ୱପ୍ନ ଛାଡ଼ନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଲୋକମାନଙ୍କ ଅବସ୍ଥାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ଏମିତି ହେଲେ କିଏ ଜାଣେ। ଏଫିସୀୟ 5 ପର୍ବ 10 ପଦ ଲେଖାଯାଉଛି, ପ୍ରଭୁଙ୍କର କଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। କଣ ଅନୁସନ୍ଧାନ କର? ଟିକେ ଚିନ୍ତା କରି ଦେଖ ଯେ ଆପଣ ଯାହା ଯାହା କରୁଛନ୍ତି ପ୍ରଭୁ ସନ୍ତୁଷ୍ଟ କି? ପ୍ରଭୁ ସନ୍ତୁଷ୍ଟ କି? ମିଟିଂରେ ଆସି ବକ୍ତାମାନେ ପଚାରୁଛନ୍ତି, ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଏଟା ପାଳକମାନଙ୍କ ସ୍ଲୋଗାନ ନାହିଁ, ଏଟା ସରକାରର ସ୍ଲୋଗାନ। ଏଟା ଆମର ବୁଢ଼ା ଆଜ୍ଞା କୁହନ୍ତି ଏଟା, ଆପଣମାନେ ଖୁସି ତ? ଏଟା ପୁଲପିଟରେ ପଚାରିବା ବିଷୟ ନୁହେଁ, ଏଟା ଖ୍ରୀଷ୍ଟିଆନ ମିଟିଂରେ ପଚାରିବା ଅଛି, ଆପଣମାନେ ପବିତ୍ର ତ? Are you happy ନୁହେଁ, are you holy? ଆପଣ ପବିତ୍ର କି? ଏଟା ଲୋକକୁ ପଚାରିବା ଦରକାର। କେତେ ଜଣ ଖୁସି? ହାତ ଟେକ, ଗୋଡ଼ ଟେକ, ମୁଣ୍ଡ ଟେକ, ଏଟା କଣ ଏଟା? ପ୍ରିୟ ଭାଇ ଭଉଣୀ ମାନେ, ଜଗତ ଖୁସି ଥିବା ଜାଗା ନାହିଁ, ଜଗତ ଖୁସି ଥିବା ଜାଗା ନାହିଁ। ଜଗତରେ କ୍ଲେଶ ଅଛି, ଜଗତରେ କ୍ରୁଶ ଅଛି, ଜଗତରେ ତାଡ଼ନା ଅଛି। ଏଟା ଖୁସିରେ ରହିବା ଜାଗା ନାହିଁ, ଆନନ୍ଦର ରାଜ୍ୟ ଅଛି। ସେଠି ଆମେ ପ୍ରବେଶ କରିବା ପର୍ଯ୍ୟନ୍ତ କଷ୍ଟ ରହିଥିବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ କେମିତି ଜୀବନ କାଟୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଆଜି ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଯଦି ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ନାହାନ୍ତି, ଆପଣ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନା। ଆପଣଙ୍କ ଜୀବନରେ କିଏ କଣ ହେବା ଦରକାର? ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ହେବା ଦରକାର, ଗୋଟେ ଗଡ୍ ପ୍ଲିଜିଂ ଲାଇଫ ଥିବା ଦରକାର। ଆମେ ସବୁ କରୁଛୁ, ଚର୍ଚ୍ଚ ମଧ୍ୟ ଆସୁଛୁ, ମଦ ପିଇ ପିଇ ଆସୁଛୁ, ଖରାପ ସିନେମା ଦେଖି ଆସୁଛୁ, ଖରାପ ଭିଡିଓ ଦେଖି ଆସୁଛୁ, ସବୁ ପାପ କାମ କରି କରି ଏବେ ରାତି ସାରା କେତେ ସିନେମା ଦେଖି ଆସିଥିବେ, ରାତି ସାରା ଖରାପ ଭିଡିଓ ଦେଖିଥିବେ, ସକାଳେ ପୁଡ଼ିଆ ଚୋବାଇ ଆସିଥିବେ। ଯୋଉ ପାଟିରେ ପ୍ରଭୁଙ୍କ ଆରାଧନା କରିବେ ସେ ପାଟିରେ ପୁଡ଼ିଆ ବି ଖାଇବେ, ଯୋଉ ପାଟିରେ ପ୍ରଭୁ ଖାଇବେ ସେ ପାଟିରେ ମଦ ବି। ଯୋଉ ଆଖିରେ ଆପଣ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ସେ ଆଖିରେ ଆପଣ ଖରାପ ବିଷୟ ଦର୍ଶନ କରିପାରିବେ କଣ? ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆଜି ଆମମାନଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହାନ୍ତି, ଯଦି ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ନାହାନ୍ତି, ସ୍ୱର୍ଗର ସ୍ୱପ୍ନ ଛାଡ଼ି ଦିଅନ୍ତୁ। ବାଟରେ କାହିଁକି ବୋଲେ? କାରଣ ସେମାନଙ୍କର ମଧ୍ୟରେ ଅଧିକାଂଶଙ୍କ ଠାରେ କଣ ନଥିଲେ? ପରମେଶ୍ୱର ସନ୍ତୁଷ୍ଟ ନଥିଲେ। ଏବେ ତୁରୀ ଶବ୍ଦ ହେବା ପାଇଁ ଯାଉଛି, ତୁରୀ ଶବ୍ଦ ହେବା ପାଇଁ ଯାଉଛି। ଆମ ଦେଶର ଲୋକମାନେ ଜାଣିନାହାନ୍ତି ପ୍ରଭୁ କିଏ, ଭାବୁଛନ୍ତି ଜଗତରେ ଏକା ଆମେ ଥିବୁ, ଏ ଜଗତ ଏକା ଆମର ସବୁ ବୋଲି ଭାବୁଛନ୍ତି। ଖାଲି ଗୋଟେ ପ୍ରତିମାରେ ପ୍ରାଣ ପ୍ରତିଷ୍ଠା କରାହେଲା, ମୁଁ ଦେଖି ନାହିଁ ତା ଆଖି ଦେଖୁଛନ୍ତି କି କେମିତି ହେଲେ, କଥାବାର୍ତ୍ତା ବି ହେଉଥିବେ, ଚଲାବୁଲା ମିଶା ହେଉଥିବେ, କାହିଁକି ଖାଦି ପିଧି ମଧ୍ୟ ଖାଉଥିବେ କାହିଁକି? କାରଣ ମନ୍ତ୍ରୀ ଆରେ ବାବା ମାନେ ମିଶିକରି କାହାକୁ ପ୍ରାଣ ଦଉଛନ୍ତି? ମହାପ୍ରଭୁକୁ। ମଣିଷ ଯଦି ପ୍ରଭୁଙ୍କୁ ପ୍ରାଣ ଦେବ, ପ୍ରଭୁ କଣ ଦେବେ ତେବେ? ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନଙ୍କର ବୁଦ୍ଧି ବିବେକ କଣ ନଷ୍ଟ ହେଇଗଲାଣି? ମଣିଷ ପ୍ରାଣ ଦେବ। ମୁଁ ଦେଖୁଥିଲି ଗୋଟେ ଭିଡିଓ, ଦେଖି ମୁଁ ଛାନିଆ ହେଇଗଲି। ଦିନ ବେଳେ ତମର ମନ୍ଦିରରେ ସିନା ଝେଣ୍ଡା ଲଗାଇବ, ଚିହ୍ନି ପାରୁନ ଅନ୍ଧ ଗୁଡାକ ଚର୍ଚ୍ଚ ନେଇ ଝେଣ୍ଡା ଲଗାଇବ। ଆଶ୍ଚର୍ଯ୍ୟ ପ୍ରିୟ ଭାଇ ଭଉଣୀ, ମୁଁ ଆଶ୍ଚର୍ଯ୍ୟ ହଉଛି। ଈଶ୍ୱର କିଏ ଜାଣିନାହାନ୍ତି ସେମାନେ, କିନ୍ତୁ ଆପଣ ଜାଣିଛନ୍ତି ଈଶ୍ୱର କିଏ। ଯଦି ଜାଣିଛନ୍ତି ଠିକରେ ଥାନ୍ତୁ। ତାଙ୍କର ପ୍ରେମକୁ ଦେଖିଛନ୍ତି, ତାଙ୍କର କ୍ରୋଧକୁ ଦେଖିନାହାନ୍ତି।
ତାଙ୍କର ଦଣ୍ଡକୁ ଦେଖିନାହାନ୍ତି। ଯୋଉ ପରମେଶ୍ୱର ଏମାନଙ୍କୁ ମିଶର ଦାସତ୍ୱରୁ ବାହାର କରି ଆଣିଲେ, ଏମାନଙ୍କ କ୍ରନ୍ଦନ ଶୁଣି ବାହାର କରି ଆଣିଲେ, ସେଇ ପରମେଶ୍ୱର ଏମାନଙ୍କୁ ପ୍ରାନ୍ତରରେ ମାରିଲେ ଏମାନଙ୍କୁ। ମନେ ରଖିଥାନ୍ତୁ, ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ବନାଇଛନ୍ତି, ସେ ପ୍ରଭୁ ଯୀଶୁ ନର୍କ ମଧ୍ୟ ବନେଇଛନ୍ତି। ସ୍ୱର୍ଗ ସମସ୍ତଙ୍କ ପାଇଁ, କିନ୍ତୁ ସମସ୍ତେ ସ୍ୱର୍ଗକୁ ଯିବେ ନାହିଁ। ନର୍କ ମଣିଷ ପାଇଁ ନୁହେଁ, କିନ୍ତୁ ମଣିଷମାନେ ବି ନର୍କକୁ ଯିବେ। ଆପଣଙ୍କ ଜୀବନକୁ ଭଲ କରି ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, କ'ଣ ଲେଖାଯାଉଛି? ଏବ୍ରୀ 11 ପର୍ବ 5 ପଦ ଦେଖିବେ। ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁ ଭୋଗ ନ କରି ଅନ୍ତର୍ହିତ ହେଲେ, ଆଉ ସେ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ। ସେ ଯେ ଈଶ୍ୱରଙ୍କ ସନ୍ତୋଷ ପାତ୍ର। କ'ଣ ପାତ୍ର? ସନ୍ତୋଷ ପାତ୍ର। ଅନ୍ତର୍ହିତ ହେବା ପୂର୍ବେ, ମରିବା ପୂର୍ବେ, ରେପ୍ଚର ହେବା ପୂର୍ବେ କ'ଣ ହେବା ଦରକାର? ସେଥିରୁ ସାକ୍ଷ୍ୟ ପ୍ରାପ୍ତ ହେବା ଦରକାର ଯେ ଆପଣଙ୍କ ଜୀବନରେ କିଏ ସନ୍ତୁଷ୍ଟ? ପ୍ରଭୁ ସନ୍ତୁଷ୍ଟ। ଆମେ ତ ଲୋକମାନଙ୍କୁ ସନ୍ତୁଷ୍ଟ କରିବାକୁ ବାହାରିଛୁ, ସତ ନା ନାଇଁ ଭଉଣୀମାନେ? ସ୍ୱାମୀକୁ ସନ୍ତୁଷ୍ଟ କରିବା ପାଇଁ ତୁମର ଜୀବନରେ କେବେ ସ୍ୱାମୀକୁ ସନ୍ତୁଷ୍ଟ କରିପାରିବ? ଯେତେ ଭଲ ଭଲ ରାନ୍ଧିକରି ଖୁଆଇଲେ ମଧ୍ୟ ତାର ମୁଣ୍ଡ ଖରାପ ହେଲା ବୋଲେ ତମକୁ। ଶାଶୁକୁ ସନ୍ତୁଷ୍ଟ କରିବେ? ଦୁନିଆରେ ଏମିତି ଶାଶୁ ଆଜି ଯେ ଜନ୍ମ ହେଇନାହାନ୍ତି, ତାକୁ ସନ୍ତୁଷ୍ଟ କରିହେବ? ଯେତେ ଭଲ ଭଲ ରାନ୍ଧି ଖୁଆଇଲେ ମଧ୍ୟ ତମର ଶତ୍ରୁ ଭଳିଆ ଏକା ଥିବ। ଏ ଶାଶୁ ବୋହୂ ଇଣ୍ଡିଆ ପାକିସ୍ତାନ ଭଳିଆ କେବେ ମିଶା ଭଲରେ ନଥିବେ, ନଥିବେ। ଏ ଦୁଇ ଜଣ ଝଗଡ଼ା ବେଳକୁ ବର୍ଡରରେ ଯେ ଥିବ ସେ ମାଡ଼ ଖାଉଥିବ। ବର୍ଡରରେ କିଏ ଥିବ? ସ୍ୱାମୀ ଆରି ପୁଅ ଯିଏ ଥିବ ସେ ବର୍ଡରରେ ତାକୁ ଆଗା ଗୁଳି ଚାଲୁଥିବ। ଇଆଡ଼େ ସ୍ତ୍ରୀ ଗୁଳି ଚଲାଉଥିବ, ଇଆଡ଼େ ମା ଗୁଳି ଚଲାଉଥିବ। ଯଦି ଏ ସ୍ୱାମୀଟା ଯଦି ମା ଆଡ଼କୁ ହେଲା ବୋଲେ ସ୍ତ୍ରୀ କହିବ, ହଇ ମୋ ମା ମା ହଉଛି ହେଲେ ମାର କଳେ ବସିଥାନ୍ତ, ବାହା କାହିଁକି ହେଲ? ମା ବି ଦେଖୁଥିବ, ଏ ଯଦି ସ୍ତ୍ରୀ ପଛରେ ବୁଲିଲା ବୋଲେ, ହଇରେ ମାଇଜି ତଲିଆ, ତୁ ସ୍ତ୍ରୀ ପଛରେ ବାହା ହେଇ ବୁଲୁଛୁ, ମାକୁ ଭାସି ଗଲୁ, ମା ମା ତତେ ଜନ୍ମ ଦେଇଛି, ମା ତତେ ପଢ଼େଇଲା, ମା ମା ବୋଲେ ସେ ଗୀତ ଗାଉଥିବ। ଏ ମଝିରେ ବିଚାରା ସ୍ୱାମୀର ଦେହ ଖରାପ, ତାପରେ ଘରୁ ବାହାରିଲେ ଘରେ ଆସିବାକୁ ଇଚ୍ଛା କରୁନାହାନ୍ତି। ଗାଡ଼ି ଷ୍ଟାର୍ଟ କଲେ ଦାନ୍ତ ହସି ହସି ହି ହି କରି ଷ୍ଟାର୍ଟ କରି ଆଇଲା ବେଳେ ଦେଖିଛ ସ୍ୱାମୀ ମାନେ, ଦେଖନ୍ତୁ ଆପଣମାନେ, ସ୍ୱାମୀ ଘରୁ ବାହାରିଲା ବେଳକୁ କେତେ ହସି ହସି ଖୁସିରେ, ଘରକୁ ଆଇଲା ବେଳକୁ ସେଣ୍ଟ୍ରାଲ ଜେଲରେ ଗଲା ପରେ ଏକା ମୁଖ ଶୁଖ। ଏବେ ଦେଖିବେ କେତେ ସ୍ୱାମୀମାନଙ୍କୁ ଛକରେ ଠିଆ ହେଇ ପାକୁଡ଼ି ଖାଉଥିବେ, ଚାଟ୍ ଖାଉଥିବେ, ଚା ପିଉଥିବେ, ଗପୁଥିବ। ଯିବ କି ନାଇଁ ନା, ଯିବ କି ନାଇଁ ଭାଇନା ଘରେ? ଯିବି ରେ ଯିବି। ମାନେ ସେ ଯୋଉ ଦୁଃଖର ସହିତ କହିବ, ମୋତେ ଘରକୁ ମଧ୍ୟ ଯିବା ପାଇଁ ପଡ଼ୁଛି ବୋଲିଲା ବୋଲେ। ଆପଣ କାହାକୁ ଖୁସି କରିପାରିବେ? ଏ ପୁଅ ଝିଅମାନଙ୍କୁ ଖୁସି କରିବେ? କରିପାରିବେ? ଏ ଝିଅମାନେ କ'ଣ ବୋଲି କହୁଛନ୍ତି ମା ମାନଙ୍କୁ? ତୁ କ'ଣ ଏମିତି କରିଦେଲୁ ଗୋ ଆମର ପାଇଁ? ବାରେ ବା, ମା ହେଇଛି, ତୁ କିସଟା କଲୁ? ବାପା ତୁମେ ଆମର ପାଇଁ କ'ଣ କ'ଣ କଲ? ସିଧା ବଡ଼ କାହିଁ ଗଲେ, ଏକାଥରକୁ ବଡ଼ ହେଇ ଜନ୍ମ ହେଲେ, ଏମାନେ କିଏ କିଛି କରିନାହାନ୍ତି। ଦେଖିବା ତମେ କ'ଣ କରୁଛ ତମ ବାପା ମା ପାଇଁ? ସତ ନା ନାହିଁ? ବାପା ମା ପାଇଁ ତୁମେ କ'ଣ କରୁଛ? ଏ ଝିଅମାନଙ୍କୁ ଟିକେ କାମ ବତା ତ। ଏ ଲୋକ ହାଣ୍ଡି ପାଣି ଆଣିଦେ ବୋଲି କହିଲେ କ'ଣ କହ? ହୁଁ ହୁଁ। କ'ଣ କହ? ପାଣି କହ ହୁଁ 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 ବୋଲେ କ'ଣଟା ପଚାର, ଗୋଟେ ଚାପଡ଼ା ମାରି ପଚାର, ହୁଁ ହୁଁ ମାନେ କ'ଣ? ହୁଁ ହୁଁ ମାନେ ଏଟି ପଚାରନ୍ତୁ। ହୁଁ ହୁଁ କହିଲ ପାଣି ତ ଆଣିଦେଲୁ ନାହିଁ, ଟିକେ ବାସନ ହେଲେ ମାଜିଦେ। ବାସନ ମାଜି ଦେ ବୋଲଛି, ମୁଁ ବାସନ ମାଜିଲା ପରା ଦୁଶୁଛି, ମୁଁ ତୋର ଚାକରାଣୀ? ମା କା ଘର ଯାକର ଚାକରାଣୀ, ଏମାନେ ସବୁ ମହାରାଣୀ ମାନେ ସବୁ। ଏମାନେ କ'ଣ କରୁଛନ୍ତି? ମାକୁ ଡରାଉଛନ୍ତି। ଏଗୋ ମା, ମା ହେଇଛୁ, ମା ପରା ଥା ଦେଖ। ବାରେ ବା, ମାକୁ ଡରାଣି। ଏ ପୁଅମାନେ କମ୍ କି ନାଇଁ? ଚାରଣାର କମାଣି ନାଇଁ, ବାରଣାର ଫୁଟାଣି ଏକା ଏମାନଙ୍କର କିଛି ନାହିଁ। ଚୁଟି କେମିତି କାଟିବେ ଜଣା ନାହିଁ ଏମାନଙ୍କୁ। ପୁରା ପିରିଗଦା ଭଳିଆ ମୁଣ୍ଡ। ଭଲ ଜିନ୍ ପ୍ୟାଣ୍ଟ କିଣିବେ, ଘରେ ଆସି ବ୍ଲେଡ୍ରେ ପ୍ରାର୍ଥନା କର। ପାଷ୍ଟର ମାନଙ୍କ ପାଖରେ ନେଇ ତମ ପିଲାମାନଙ୍କୁ ପ୍ରାର୍ଥନା କର, ଆଜ୍ଞା ମୋର ପିଲା ମେଣ୍ଟାଲ ହେଇଯାଇଛି, ଏ ନୂଆ ଡ୍ରେସ୍ କିଣି ଆଣି ବ୍ଲେଡ୍ରେ କାଟୁଛି, ଏ ବାୟା ହେଇଯାଇଛି ବୋଲି ପ୍ରାର୍ଥନା କର, ସୁସ୍ଥ ହେବେ ସେମାନେ। ଆଶ୍ଚର୍ଯ୍ୟଟା ମାନେ। ଏମାନଙ୍କୁ ଖୁସି କରିବ, ଏମାନେ ଖୁସି ହେବେ। ତମର ପୁରା ପଇସା ନେଇ ଗାଡ଼ି କିଣିଦେଲେ ବି ଖୁସି ଖୁସି ହେବେ। ଏବେ ମୁଁ ଶୁଣୁଥିଲି, ଜଣେ ଲୋକ କହୁଥିଲେ, ତାଙ୍କ ପୁଅଟା ଏବେ ଏବେ କଲେଜରେ ଯାଇଛି, ସେ ଗୋଟେ ଗାଡ଼ି କିଣିବା ପାଇଁ କହିଲେ, ମୁଁ ସେଇ ଗାଡ଼ି ଏକା କିଣିବି, ମୋତେ ସେଇ ଗାଡ଼ି ଏକା ଦରକାର। ସେ କମ୍ପାନୀ ବାଲା କ'ଣ ବୋଲି କହିଲା, ବିକିବା ଲୋକ ଜାଣିଛନ୍ତି, ହାତ ଯୋଡ଼ି କହିଲେ, ଆଜ୍ଞା, ମୁଁ ଆପଣଙ୍କୁ ବିକୁଛି ମୋ ଗାଡ଼ି, ମାତ୍ର ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଏ ଗାଡ଼ି କିଣି ପିଲାକୁ ଦିଅନ୍ତୁ ନାହିଁ, କାରଣ ଏ ଗାଡ଼ି ଏ ପିଲା ଚଲାଇ ପାରିବ ନାହିଁ। ଏ ଗାଡ଼ିର ମାଇଲେଜ ବେଶୀ ସ୍ପିଡ଼ଟା, ଏଇଟା ବେଶୀ ସ୍ପିଡ଼ ଗାଡ଼ିଟା ପାରିବ ନାହିଁ। ସେ ପିଲା କହିଲା, ସେ ଗାଡ଼ି କିଣିଦେବ କି ନାହିଁ, ନହେଲେ ମୁଁ ମରିଯିବି, ଘର ଛାଡ଼ି ପଳେଇବି। କିଣିଦେଲେ। 14 ଦିନ ଭିତରେ ପିଲାଟା ଆକ୍ସିଡେଣ୍ଟରେ ମରିଗଲା। କାରଣ ଆଜିର ଗାଡ଼ି କେମିତି ଗାଡ଼ି ଦେଖିଛନ୍ତି ଆପଣମାନେ? ସେ ଗାଡ଼ିର ଅବସ୍ଥା ଦେଖିଛନ୍ତି? ସାମ୍ନାରେ ଗୋଟେ ହାଣ୍ଡି ଭଳିଆଟା ଥିବ, ବଡ଼ ହାଣ୍ଡି ଭଳିଆଟା ସାମ୍ନାରେ ଥିବ। ଯେ ସାମ୍ନାରେ ବସିଥିବ ସେ କୋଉଠି ବସିଥିବ? ସେ ତଳେ ବସିଥିବ। ଆଉ ଯେ ପଛରେ ବସିଥିବ ତାର କାନ୍ଧ ଉପରେ ବସିଥିବ। ହେଲେ ଆକ୍ସିଡେଣ୍ଟ ହେଲେ କିଏ ଆଗେ ମରିବ? ପଛଟା। କାହିଁକି ବାଇବେଲ ଗୋଟେ ପଦ ଲେଖା ହେଇଛି, ଆଗ ଲୋକ ପଛେ ହେବେ, ପଛ ଲୋକ ଆଗେ ହେବେ। ଭଉଣୀମାନେ ସେମିତି ଗାଡ଼ିରେ ଯଦି ବସିବ, ପାପ ସ୍ୱୀକାର କରିବ, ପ୍ରଭୁଙ୍କୁ କ୍ଷମା ମାଗବ, ସବୁକୁ ଯାଇ ମିଶିବ। ଯାହାକୁ ଯାହାକୁ ଝଗଡ଼ା ହେଇଛ, ନାନୀ କ୍ଷମା ଦେଲ, ଭାଉଜ ମୋତେ କ୍ଷମା ଦିଅ, ଶାଶୁ ମା ମୋତେ କାହିଁକି ଲୋ ନାଇଁ, ବାଇକ୍ରେ ବସିକରି ମୁଇଁ ଯାଉଛି। କୋଉଠି ଯାଉଛୁ? ଯାଉଛି, ଆଇବି କି ନାହିଁ ଜଣା। ସେମିତି ଗାଡ଼ି ସେଟା। ମୋର କହିବାର ଉଦ୍ଦେଶ୍ୟ ଆପଣମାନଙ୍କୁ, ଆପଣ ନିଜେ ସନ୍ତୁଷ୍ଟ କରା କରି ହିଁ ରୁହନ୍ତୁ ନାହିଁ। ଭଉଣୀମାନଙ୍କୁ ଯଦି ପଚାରିବେ, ହଇଲ ତୋତେ କୋଉଟା ଭଲ ଲାଗୁଛି? ମୋତେ ଏଇଟା ଭଲ ଲାଗିବ, ମୋତେ ସେଇଟା, ସେଇ ପାଟ, ସେଇ ଲିପଷ୍ଟିକ୍, ସେଇ ନେଲ୍ ପଲିସ୍ ତମକୁ ବେଶୀ ଭଲ ଲାଗିବ। ପୁଅମାନଙ୍କୁ ପଚାର, ପୁଅମାନେ ବି ଗୋଟେ କଥା କହିବେ, ତମକୁ କୋଉ ଖାଦ୍ୟ ଭଲ ଲାଗିବ? ମୋତେ ମଟନ୍ ବିରିୟାନୀ ଭଲ ଲାଗିବ, ଆହୁରି ପିଜା ଭଲ ଲାଗିବ, ଆହୁରି ସେ ଦୋକାନର ଦୋସା ଭଲ ଲାଗିବ, ତମକୁ ତ ବେଶୀ ଭଲ ଲାଗିବ। କିନ୍ତୁ ଆପଣମାନେ ଯାହା ଯାହା କରୁଛନ୍ତି ପ୍ରଭୁଙ୍କୁ ଭଲ ଲାଗୁଛି କି? ଏଇଟା ମୁଁ ପଚାରୁଛି। କାହିଁକି ଯଦି ଆପଣଙ୍କ ଜୀବନରେ ଆପଣ ଯାହା କରୁଛନ୍ତି ସେଇ ଦ୍ୱାରା ଯଦି ପ୍ରଭୁ ସନ୍ତୁଷ୍ଟ ନାହାନ୍ତି, ଆପଣ କେମିତି ସ୍ୱର୍ଗକୁ ଯିବେ? କେମିତି ଯିବେ? ଆଜି ବସିଲା ବେଳେ ଆପଣ ବିବେଚନା କରି ଦେଖନ୍ତୁ, ଆପଣଙ୍କ ଜୀବନକୁ ତର୍ଜମା କରି ଦେଖନ୍ତୁ ଯେ ଆପଣଙ୍କ ଜୀବନରେ ଆପଣ ଏ ପ୍ରକାର କିଛି କରୁଛନ୍ତି କି ଯାହାଦ୍ୱାରା ଆପଣ ସେଠି ପ୍ରବେଶ କରିବାର ବଞ୍ଚିତ ହେବେ। ମୋର ପ୍ରିୟ ଭାଇ ଭଉଣୀମାନେ, କାରଣ ବାଇବେଲ କହୁଛି ଯେ ସେମାନଙ୍କ ଠାରେ ପରମେଶ୍ୱରଙ୍କର ସନ୍ତୋଷ ନଥିଲା। ଯଦି ଆପଣମାନେ ମଧ୍ୟ ପ୍ରଭୁଙ୍କୁ ଅସନ୍ତୁଷ୍ଟ କଲା ଭଳିଆ କିଛି ବିଷୟ କରିଚାଲିଛନ୍ତି, ଏମାନେ କ'ଣ କ'ଣ କଲେ ଟିକେ ଦେଖନ୍ତୁ, ମସ୍ତ ଖୋଲନ୍ତୁ। ସେ ପ୍ରଥମ କରିନ୍ଥୀୟ 10 ପର୍ବ, ପଢ଼ିବାର ଆବଶ୍ୟକ ନାହିଁ, 6 ପଦ ଲେଖାଯାଉଛି, ମନ୍ଦ ବିଷୟର ଅଭିଳାଷୀ ହେଲେ। କୋଉ ବିଷୟର ଅଭିଳାଷୀ ହେଲେ? ମନ୍ଦ ବିଷୟର, ଭଲ ବିଷୟରେ ନାହିଁ। ଅଣ୍ଡରଲାଇନ୍ କରିଥାନ୍ତୁ। ଏମାନେ ବାଟରେ ମରବାର ମୂଳ କାରଣ କ'ଣ? ଏମାନେ ମନ୍ଦ ବିଷୟ, ଭଲ ବିଷୟର ଅଭିଳାଷୀ ନାହିଁ, ମନ୍ଦ ବିଷୟର ଅଭିଳାଷୀ ହେଲେ। ତାପରେ 7 ପଦ, ସେମାନଙ୍କ ମଧ୍ୟରୁ କେତେକ ପ୍ରତିମା ପୂଜକ ହେଲେ। କ'ଣ ପୂଜା କଲେ? ପ୍ରତିମା ପୂଜା କଲେ। ପ୍ରତିମା ପୂଜା। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଦେଶ ଲୋକ ଜାଣିନାହାନ୍ତି ପ୍ରତିମା କେବେ ଈଶ୍ୱର ହେଇପାରିବ ନାହିଁ। ମିଶରରୁ ବାହାରି ଆସିଲେ, କିନ୍ତୁ ବାଟରେ ବାଛୁରୀ ବନେଇକରି, ବାଛୁରୀ ପ୍ରଭୁ ତମର, ପ୍ରତିମା ପ୍ରଭୁ ନାଇଁ। ପଚାର ଯେମାନଙ୍କୁ, କାଲି ତ ହେଲା ନାଇଁ, ପଚାରନ୍ତୁ, ଆଜ୍ଞା କାଲି ପ୍ରାଣ ପ୍ରତିଷ୍ଠା ହେଲା, ସେ ଆଖି ଦେଖୁଛନ୍ତି କି? କଥାବାର୍ତ୍ତା ହଉଛନ୍ତି ତ? ନିଶ୍ୱାସ ପ୍ରଶ୍ୱାସ ଚାଲିଛି? ଖାଇଲେ? ତମେ ଯାହା ନେଇଥିଲ ଖାଇଲେ? ସକାଳେ ଗଲେ ନା? ପଚାର। କାରଣ ଯେଉଁମାନେ ଖାଆନ୍ତି ସେମାନେ ଯାଆନ୍ତି। ମୁଁ କହୁଥିଲି ଆପଣମାନଙ୍କୁ, जो खाता है वो जाता है, जो खाता नहीं वो जाता नहीं। ଜାଣନ୍ତୁ ଈଶ୍ୱର କିଏ ଜାଣନ୍ତୁ। ମୁଁ କୌଣସି ଲୋକର ବିରୋଧୀ ନୁହେଁ, କିନ୍ତୁ ଜାଣିବା ଦରକାର ଈଶ୍ୱର କିଏ। ଯେଉଁ ପରମେଶ୍ୱର ଏମାନଙ୍କୁ ମିଶର ଦାସତ୍ୱରୁ ବାହାର କରି ଆଣିଲେ, ଏବେ ଏ ଲୋକମାନେ ପ୍ରାନ୍ତରରେ ପୁଣି ପ୍ରତିମା ପୂଜା କରୁଛନ୍ତି। ଆପଣଙ୍କ ଦୃଷ୍ଟିରେ କ'ଣ ପ୍ରତିମା ଅଛି? କାହା କ'ଣ ପ୍ରତିମା? ଭଉଣୀମାନେ, ଖାଲି ପିଲାମାନଙ୍କୁ ପାଠ ସାଠ ପଢ଼ାଇବ ବୋଲି ପ୍ରାର୍ଥନା ବାଟିବି ନାହିଁ, ସେଟା ପ୍ରତିମା ଆପଣଙ୍କ ପାଇଁ। ବାଇବଲ ନ ପଢ଼ି ପ୍ରାର୍ଥନା କରି ରନ୍ଧାବଢ଼ା କରୁଛନ୍ତି, ସେଟା ପ୍ରତିମା ଆପଣଙ୍କ ପାଇଁ। ହେଠି ପରା ମୁଇଁ ତ ବାଇବଲ ପଢ଼ି ପାରୁନାହିଁ, ପ୍ରାର୍ଥନା ନାହିଁ, ଚର୍ଚ୍ଚ ବି ଯାଇପାରୁନାହିଁ, ପିଲାମାନଙ୍କର ଝାମେଲା ଝାମେଲା ନାହିଁ, ସେଟା ତୁମର ପାଇଁ ପ୍ରତିମା। ସେଟା ଆମ୍ଭ ସମ୍ମୁଖରେ ତୁମର କୌଣସି ପ୍ରତିମା ହେବ ନାହିଁ, ହେବ ନାହିଁ। ତୁଇ ପଛେ ପ୍ରାର୍ଥନା କରିବୁ, ବାଇବଲ ଆଗେ ମୋତେ ରାନ୍ଧି କରି ଦେ ଗରମ ଗରମ ଖାଇରା। ଏ ଖାଲି ଖାଇବାକୁ ଜାଣିଛି। ସ୍ତ୍ରୀକୁ ସାହାଯ୍ୟ କଲ ତୁମେ? ସକାଳୁ ଉଠି ବାଇବଲ ପଢ଼ିଲ ତୁମେ? ପ୍ରାର୍ଥନା କଲ ତୁମେ? କିଛି ନାହିଁ। ପ୍ରତିମା କ'ଣ ଆମର ପାଇଁ? ଆମର ପାଇଁ ପ୍ରତିମା କ'ଣ? ଆପଣ କ'ଣ ପ୍ରତିମା ବୋଲି ଭାବୁଛନ୍ତି? ପ୍ରତିମା ହେଉଛି ଭଲ କରି ରାନ୍ଧି ବାଢ଼ି ଖାଇବାଟା। ବାଇବଲ କ'ଣ କହୁଛି? ଉଦର ସେମାନଙ୍କର ଦେବତା।
ଫିଲିପିୟ ପୁସ୍ତକ ତାର 3 ପର୍ବରେ ଆପଣ ଦେଖିବେ, ତାର 19 ପଦରେ ପୁଣି
ସେମାନଙ୍କ ପରିଣାମ ବିନାଶ।
ସେମାନଙ୍କ ପରିଣାମ ବିନାଶ।
ଉଦର ସେମାନଙ୍କର ଦେବତା।
କଣ ଦେବତା? ଉଦର। ଉଦର, ଉଦର ବୋଲେ କିସା? ଇଦ୍ଦାର। ଏବାର ଦେଖ, ଉଦର ବୋଲେ କଣଟା? ପେଟ। ତ ଯେଉଁମାନେ ପେଟ ପାଇଁ ଚିନ୍ତା କରନ୍ତି, ସେମାନେ ପ୍ରତିମା ପୂଜା କରିବା ଲୋକ ସାଙ୍ଗରେ ସମାନ। ଖାଲି ଖାଇବା ଚିନ୍ତା, ଖାଲି ଖାଇବା ଚିନ୍ତା। ଭଉଣୀମାନେ କ'ଣ କହୁଥିବେ ବେଳେବେଳେ, ଆମର ଘରେ 5 ପ୍ରକାର ତରକାରୀ ନହେଲେ ଆମର ଗଳା ଆଡ଼େ ଉତରିବ ନାହିଁ। ଗଳା ଆଡ଼େ ଉତରୁଛି, ସକାଳେ କୁଆଡ଼େ ଉତରୁଛି? ଉତରିବ ନାହିଁ। ଖାଲି ଖାଇବା ଚିନ୍ତା। ଏ ବୁଢ଼ୀ ମା ମାନେ, ଏ ବାପା ମାନେ କାଲିକୁ ପଳାଇବେ, ମାତ୍ର ମା ସକାଳକୁ କ'ଣ ରାନ୍ଧିବୁ? ଡାଲି ଟିକେ ମୋଟା କରି କରିଦେ ମା, ହଁ, ଆରେ ଟମାଟୋ ଖଟା ଟିକେ କରିବୁ, ଆହୁରି ସେ ବାଇଗଣକୁ ଏମିତି କରିବୁ କି ନାହିଁ, ତାବାରେ ତାକୁ ଟିକେ କରିଦେ, ଆଳୁ ଭର୍ତ୍ତା ଟିକେ କର ମା, ଆଉ ରାତିର ମାଂସ ଟିକେ ଥିଲା ପରା, ଟିକେ ଆଉ ଟିକେ କଡ଼େଇରେ କେମିତି ବାବୁ ମାଛ ଆଣିଥିଲା, ଗୋଟେ ମାଛକୁ ବି ତାବାରେ ଉଲଟାଇ ଦେ। ଏ ଉଲୁଟିବା ଟାଇମ୍ ଆସିଲାଣି, ଏବେ ମାଛ ଉଲଟାଇ ହେଉଛି। ଖାଲି ଖାଇବା ଚିନ୍ତା, ହଁ, ଖାଲି ଖାଇବା ଚିନ୍ତା। ତ ଏ ସ୍ୱାମୀମାନେ କ'ଣ ପଚାରୁଛନ୍ତି ସ୍ତ୍ରୀକୁ ବାହାରୁ? ହଇ ମୋ କ'ଣ ରାନ୍ଧିଛ କୁହ, କେମିତି ଅଛ ବୋଲବାଟା ନାହିଁ, କ'ଣ ରାନ୍ଧିଛ? ପୁଅ ଝିଅ ଆସିଲେ ମଧ୍ୟ, ଏ ମା କ'ଣ ରାନ୍ଧିଲୁ ଗୋ ଆଜି, କ'ଣ ରାନ୍ଧିଛୁ? ଖାଲି ପୁରା ଖାଇବା ଚିନ୍ତା। ଯୋଉ ଲୋକମାନେ ଖାଲି ଖାଇବା ଚିନ୍ତାରେ ବ୍ୟସ୍ତ, ସେମାନେ କୋଉଟା କରୁଛନ୍ତି? ପ୍ରତିମା ପୂଜା। ଆଉ ପ୍ରତିମା ପୂଜା ବୋଲେ କ'ଣ? ଏଫିସୀୟର 5 ପର୍ବ 5 ପଦ, କାରଣ ତୁମେମାନେ ନିଶ୍ଚିତ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବ ପୂଜକ। ଲୋଭ କ'ଣ ଅଟେ? ଲୋଭ ହେଉଛି ପ୍ରତିମା ପୂଜା। ଲୋଭ କ'ଣ ଅଟେ? ଲୋଭ ପ୍ରତିମା ପୂଜା। ଆଜି କେତେ ଲେଖା ଦାନ ଦେଇଛନ୍ତି ଆପଣ ଏକା ଜାଣିଛନ୍ତି। ଏବେ ଗୋଟେ ଦାନ ସଂଗ୍ରହ କରିବା ବୋଲେ ଆହୁରି ଥାଉ ଆଜ୍ଞା, ଆଜି କେତେ କରିବା ଥା ନାଇଁ, କିନ୍ତୁ ଖାଇଲା ପରେ ଗୋଟେ କରିବା, ଖାଇଲା ପରେ ଦୁଇଟା ଦାନ ସଂଗ୍ରହ କରିବା, ଗୋଟେ ସ୍ୱେଚ୍ଛା ଦାନ ଆଉ ଗୋଟେ ବିଶେଷ ଦାନ ସଂଗ୍ରହ କରିବା। ଆପଣ ଖାଇଲା ଭିତରେ ଆପଣ ଯୋଗାଡ଼ କରିଦେବେ, ସେ ବିଶେଷ ଦାନ ଏଠି ରଖା ହେବ, ଗୋଟେ ଡବାଟା ଆପଣ ଦେବେ। ସେଟା ଇମାନୁଏଲ ଗସ୍ପେଲ ଟିମ୍ର ମିନିଷ୍ଟ୍ରି ପାଇଁ ଆମେ ଦାନ ସଂଗ୍ରହ, ଆମେ ତ କିଛି ଦେଇପାରୁନୁ। କାଲି ଜଣେ ବକ୍ତା ଆଜ୍ଞା ପଇସା ଦେଇକରି ଗଲେ, ଆଜି ଗୋଟେ ଆଜ୍ଞା ଦେଇକରି ଗଲେ, ଭାବୁଥିବେ ମୁଁ ପଇସା ଦେବି ବୋଲିକରି। ଯେବେ ହେବ ଦେବି, ଏବେ ଦେଲା ପରେ ହେଇନାହିଁ ତମର କଣ୍ଡିସନଟା, ଏବେ ନେବା କଣ୍ଡିସନ ହେଇଛି, କେତେ ଦେବେ ହେଲେ ଦେଖିବି ଟିକେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀ, ମୁଁ ବି ଦାନ ଦେବି, ସେ ସ୍ୱେଚ୍ଛା ଦାନରେ ମୁଁ ବି ଦେବି। ଆମେ ସମସ୍ତେ ମିଳିତ ଭାବରେ କ'ଣ କରିବା? ଗୋଟେ ଦାନ କରିବା। ଏଠି 10 ଟଙ୍କା 20 ଟଙ୍କା ପକାଇବ ନାହିଁ, ଆଟଲିଷ୍ଟ ଗୋଟେ 100 କି 200 କି 500 ଗୋଟେ ପକାଇବ। କାହିଁକି ମୁଁ କହୁଛି ଏଇଟା ଇମାନୁଏଲ ଗସ୍ପେଲ ଟିମ୍ର ଏ ବର୍ଷ ସାରାର ଆଟଲିଷ୍ଟ ତେଲ ଖର୍ଚ୍ଚ ହେଲେ ବାହାରୁ, ନହେଲେ ଗୋଟେ ଚାହା ଖର୍ଚ୍ଚ ହେଲେ ବାହାରୁ, ନହେଲେ ବାଟରେ ଗୋଟେ ଜଳଖିଆ ଖର୍ଚ୍ଚ ହେଲେ ବାହାରୁ। ଯେତେବେଳେ ସେମାନେ ଜଳଖିଆ ଖାଉଥିବେ, ପ୍ରଭୁ ଆମକୁ ମନେ ପକାଉଥିବେ। ଯେଉଁ ଗାଡ଼ିରେ ତେଲ ପକାଇ ଯାଉଥିବେ, ପ୍ରଭୁ କହିବେ ଏଇଟା ସେ ଭଉଣୀ ଦେଲାର ତେଲରେ ଗାଡ଼ିରେ ଯାଉଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ କି ନାହିଁ? ଏଇଟା ହେଉଛି ମିନିଷ୍ଟ୍ରିର ପାର୍ଟନରସିପ୍ ଏଇଟା। ତେଣୁ ଆପଣମାନେ କ'ଣ କରିବା ଅଛି? ଯାହା ତ ଦାନ ଦେଇଛନ୍ତି ଦେଇଛନ୍ତି, ଗୋଟିଏ ସ୍ୱେଚ୍ଛା ଦାନ, ଗୋଟେ ବିଶେଷ ଦାନ ଗୋଟେ ଏଠି ଡବା ଗୋଟେ ରଖାହବ, ଆପଣ ସମସ୍ତେ ନେବେ। ଆଉ ସେଇ ଦାନ ଆଉ କେଉଁ ଦାନରେ ମିଶାଇବେ ନାହିଁ। ଆପଣ ଏ ବର୍ଷ ସାରା ଯେଉଁ ଅଟୋ ଭଡ଼ା କରି ଯାଉଛନ୍ତି, ଗାଡ଼ି ଭଡ଼ା କରି ଯାଉଛନ୍ତି, ସେଇଟା ସେ ତେଲ ବାବଦରେ ବ୍ୟବହାର କରିବେ। ମୁଁ ବିଶ୍ୱାସ କରେ ମୁକ୍ତ ହସ୍ତରେ ଦାନ କରନ୍ତୁ। ଆଟଲିଷ୍ଟ ଗୋଟେ 1 ଲାଖ ରୁପିସ୍ ତ ଆସିବା କଥା, ସତ ନା? 1 ଲକ୍ଷ ଟଙ୍କା ଆସିବା କଥା ସେମାନଙ୍କର ଏ ବର୍ଷ ସାରା ଯେଉଁ ତେଲ ଖର୍ଚ୍ଚ, ଅନ୍ୟ ଖର୍ଚ୍ଚ। ଏମାନେ କହିନାହାନ୍ତି, ମୁଁ କିଏ କହିଲେ ପ୍ରଚାର କରେ ନାହିଁ। ଯଦି କେତେ କିଏ ମୋତେ ବୁଝାଇଲେ ବୋଲେ ମୁଁ କହିଦେବି, ଏ ମାଇକ୍ ନେଇ ତୁମେ ଆକୁ ବୁଝାଅ ବୋଲି। ମୋତେ କିଏ ବୁଝାଇଲେ, ମୋତେ ଆତ୍ମା ଯଦି ଚାଳନା ଦିଅନ୍ତି, ମୁଁ ସେ କୁହେ। ଆମେ ଏତେ ଲୋକ ଥାଉ ଥାଉ ଯଦି ଇମାନୁଏଲ ଗସ୍ପେଲ ଟିମ୍ ଯଦି କଷ୍ଟରେ ସେବା କରିବ, ଆମେ ଥାଇ କରି କି ଲାଭ, କି ଲାଭ? ମୋର ପ୍ରିୟ ଭାଇ ଭଉଣୀମାନେ, ଲୋଭୀ କିଏ ଅଟେ? ସେ ପ୍ରତିମା ପୂଜକ ଅଟେ। ଆଉ ଏମାନେ ପ୍ରତିମା ପୂଜା କରି ବାଟରେ ମଲେ। ସାଉଲ ରାଜା କେମିତି ପୂଜା କଲେ? ଅବାଧ୍ୟ ହେଇକରି। ଅବାଧ୍ୟତା ଅବସ୍ତୁର ଠାକୁରମାନର ପୂଜା ତୁଲ୍ୟ। ମାନେ ଅବାଧ୍ୟ ହେବା ମଧ୍ୟ ପ୍ରତିମା ପୂଜା ସହିତ ସମାନ। ତ ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ଏମାନେ ପ୍ରାନ୍ତରରେ କାହିଁକି ମଲେ? ମରିବାର ପ୍ରଥମ କାରଣ ଥିଲା ଏମାନେ ମନ୍ଦ ବିଷୟର ଅଭିଳାଷୀ ହେଲେ, ଏମାନେ ପ୍ରତିମା ପୂଜକ ହେଲେ, ତାପରେ 8 ପଦରେ ଏମାନେ ବ୍ୟଭିଚାରୀ ହେଲେ।
କ'ଣ ହେଲେ? ବ୍ୟଭିଚାରୀ ହେଲେ। ମୋର ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ, ଆପଣ ଯେଉଁ ଜଗତରେ ବାସ କରୁଛନ୍ତି, ଏଇଟା ହେଉଛି ପାପରେ ପ୍ରଦୂଷିତ ସମାଜ। ଏଟାକୁ କୁହାଯାଏ ସିନ୍ ଟକ୍ସିକ୍ ସୋସାଇଟି। ଏ ସୋସାଇଟିର ଚାରିଆଡ଼େ ପାପ, ଆପଣ ଯୁଆଡ଼େ ଚାହିଁବେ ବ୍ୟଭିଚାର। ଭଉଣୀମାନେ, ଆପଣ ଗଲାବେଳେ ଲୋକମାନେ କେମିତି ଦେଖୁଛନ୍ତି? ଯେମିତିକି ଜୀବନରେ ସ୍ତ୍ରୀ ଲୋକ ଦେଖିନାହାନ୍ତି। ତାର ସ୍ତ୍ରୀ ଅଛି, ତାର ଘରେ ବି ଝିଅ ଅଛି, ତାର ଘରେ ବି ମା ଅଛି, କିନ୍ତୁ ସେମାନେ କ'ଣ କରୁଛନ୍ତି? ଆମେ ସେମିତି ସମୟରେ ବାସ କରୁଛୁ। ବ୍ୟଭିଚାର, ସାବଧାନ ପୁଅ ଝିଅମାନେ, ବାହାଘର ପୂର୍ବରୁ ପବିତ୍ର ହେଇକରି ଥିବ, ଆଉ ବାହାଘର ପରେ ମଧ୍ୟ ଆପଣଙ୍କ ସ୍ୱାମୀ ବା ସ୍ତ୍ରୀ ଛଡ଼ା କାହାର ପ୍ରତି ଆସକ୍ତ ହେବ ନାହିଁ। ସ୍ୱାମୀ ବା ସ୍ତ୍ରୀ ଗୋଟେ ଏକା, ଭିତରେ ବି ଗୋଟେ, ବାହାରେ ବି ଗୋଟେ। କେତେ ଲୋକର ଭିତରେ ଗୋଟେ, ବାହାରେ ହଁ, ଡବଲ ସିମ୍ ଭଳିଆ। ଡବଲ ସିମ୍ ବୋଲେ କ'ଣ? BSNL ଆହୁରି ଜିଓ। ଆପଣଙ୍କ ମୋବାଇଲରେ ଦୁଇଟା ସିମ୍ ଥିବ, ମାତ୍ର ଆପଣଙ୍କ ଲାଇଫରେ ଦୁଇଟା ସ୍ତ୍ରୀ ଥିବାର ନାହିଁ। ବାହାରେ ବି ଗୋଟେ, ଭିତରେ ବି ଗୋଟେ। ପ୍ରଭୁ ଜାଣିଛନ୍ତି ବ୍ୟଭିଚାର ମାନେ କ'ଣ। ବ୍ୟଭିଚାର ମାନେ କୋଉ ସ୍ତ୍ରୀକୁ ବା ପୁରୁଷକୁ ଦେଖି ମନେ ମନେ ଖୋଜା ଖାଇବାଟା, ସେଇଟା ହେଉଛି ଯୀଶୁ ସେଇଟା କଲେ। ବ୍ୟଭିଚାର ବୋଲେ ଆଉ କିଛି କରିବା ଦରକାର ନାହିଁ, କାହାକୁ ଦେଖିକରି ମନେ ମନେ ଟିକେ ହେଲା, ଆଉ କିଛି ନାହିଁ। କିଏ ବାଇକରେ ବସି ଯାଉଥିଲେ, ବାହା ହେଇଛି କ'ଣ ବୋଲି ବାହା ହେଲା କେ ଜାଣେ, ମୁଁ ହେଲେ ହେଇନଥାନ୍ତେ। ତତେ କିଏ ବୋଲି କହୁଛି? ସେ ତ ଇଚ୍ଛା କଲା, ସେ ତାକୁ ହେଲା, ତତେ କଣ ମୁଣ୍ଡ ବଥା ହେଲା? କ'ଣ ବ୍ୟଭିଚାର ସେଟା? କେତେ ଜଣ ଫୋନ୍ କରି କ'ଣ ବୋଲି କହୁଥିବେ, ଫୋନ୍ କଲା ବେଳକୁ, ଭାଉଜ ଭାଇନା ଗଲା କାମକୁ ଗଲା କି ଭାଇ, ଭାଉଜ ଆସିବି, ତାକୁ କହିବ ହଇରେ ଘୋଡ଼ା ମୁଁ କାହିଁକି ଆସିବୁ, ତୁଇ କ'ଣ ପାଇଁ ଆସିବୁ? ତୋର ଭାଇନା ତ କାମକୁ ଗଲା, ତୁଇ ମୋର ଘରେ ଆସି କ'ଣ କରିବୁ? ବସିଲେ ତୋତେ ଚା ବନେଇଦେବି, ଜଳଖିଆ ବନେଇଦେବି, ଫ୍ୟାନ୍ ପକାଇବି, କରେଣ୍ଟ ବିଲ୍ ମୁଇଁ ନେବି, ସିଧା ତୋର ଘରେ ତୁଇ ଥା। ଭାଇମାନଙ୍କୁ ମୁଁ କହିବା ପାଇଁ ଚାହେଁ, ବ୍ୟଭିଚାର ଦୋଷ ହେତୁ ଆପଣଙ୍କ ବାଇକ୍ର ପଛରେ ଗୋଟେ ସିଲିଣ୍ଡର ବାନ୍ଧିକରି ବୁଲନ୍ତୁ। ମାତ୍ର ସ୍ତ୍ରୀ ଯଦି ବସିନାହାନ୍ତି କ'ଣ କରିବେ? ଯଦି ବାଇକ୍ର ପଛଆଡ଼େ କିଏ ବସିବାର ଅଛି? ସ୍ତ୍ରୀ ବସିବାର ଅଛି। ଭଉଣୀମାନେ ମନେ ରଖିଥାନ୍ତୁ, ଯଦି ଆପଣ ଆପଣଙ୍କର ସ୍ୱାମୀ ସହିତ ଯାଉନାହାନ୍ତି, ଖାଲି ସିଲିଣ୍ଡର ଗୋଟେ କିଣିବେ, ଖାଲି ଦୁଇଟା ସିଲିଣ୍ଡର କିଣିବେ, ଯେଉଁ ଖାଲି ସିଲିଣ୍ଡର ଥିବ କି ନାହିଁ, ବାଇକ୍ର ପଛଆଡ଼େ ବାନ୍ଧି ଦେଇଥିବେ। କ'ଣ ପାଇଁ? ବ୍ୟଭିଚାର ଭୟ ହେତୁ। ଅନେକ ଲୋକ ସେଇଟା ଇଆଡ଼େ ସ୍ତ୍ରୀ କହୁଥିବ, ହେଟି ମୋ ତମେ ଯାଉଛ ପରା ପାରଳାଖେମୁଣ୍ଡି, ମୋତେ ଟିକେ ନେଇକରି ଯାଅ ବୋଲେ। ପାରଳାଖେମୁଣ୍ଡି ମୁଇଁ ଯାଉନାହିଁ ଲୋ, ମୁଁ କୋଉଠି ଯାଉଛି? ଗୁଣପୁର ଯାଉଛି। ଗୁଣପୁର ଯାଉଛ, ଏ ଛକରେ ବାହାରିଲା ବେଳକୁ ସେ ସ୍ତ୍ରୀ ଲୋକ ଠିଆ ହେଇଥିବ, ଏକଡ଼ା ହେଣ୍ଡି ଏକଡ଼ା, ମୁଇଁ ବି ସେ ଏକା ଯାଉଛି ବୋଲି ଗାଡ଼ି ଷ୍ଟାର୍ଟ କରି ସାଥୀ ଯିବା ଚାଲ ଗୋ ବୋଲି ଯାଉଛି। ସେଇଟାକୁ କହିବେ ବ୍ୟଭିଚାର ବୋଲି। ସେଇଟା କହିବେ ଏକାଥରକୁ ପାପ ହେବ ନାହିଁ। ପାପ କ'ଣ ହେବ? ଏକାଥରକୁ ଚଢ଼େଇ ଛୁଆ ଦେବ କି ନାଇଁ? ପ୍ରଥମରେ କାଠି ଗୁଡ଼ାକ ରଖିବାଟା ଆରମ୍ଭ କରିବ। ଜାଣିଦେବ କାଠି ରଖିବା ଆରମ୍ଭ କଲା ବୋଲେ ଅଣ୍ଡା ଦେବାକୁ, ଅଣ୍ଡା ଦେଲା ପରେ କ'ଣ କରିବ? ଛୁଆ ଦେବ। ପାପ ଆକା ସେମିତି ବୋଲି ଯାକବ କହୁଛନ୍ତି। ପ୍ରଥମରେ କ'ଣ କରିବ? ଟିକେ ଜାଗା ତାକୁ। କାହିଁକି ମୁଁ କହୁଛି ଭାଇ ଭଉଣୀ ଶୁଣନ୍ତୁ, ଯଦି ବ୍ୟଭିଚାର କରିବ ସେଇ ଲୋକ ବାହାରେ ମରିବ। ତ ଆଜି ବାକ୍ୟ ଶୁଣିଲା ବେଳକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସଚେତନ କରାଇବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନରେ ଯେଉଁ ଭଉଣୀମାନେ ଆଖି ବନ୍ଦ କରି ଶୁଣୁଛନ୍ତି, ତାଙ୍କ ଖୁଟ ତାକୁ ଭଲ କରି ଚିମଟି ପକାଅ, ଉଠନ୍ତୁ, ଖାଇବା ଟାଇମ୍ ହେଲା, ଶୋଇଲେ କେମିତି ହେବ? ହଁ, ଆଉ ଯେଉଁମାନେ ଚେୟାରରେ ବସିକରି ଶୋଉଛ, ତଳେ ବସି ପଡ଼, ପଡ଼ିଗଲେ କମ୍ପାନୀ ଦାୟୀ ନାହିଁ, ମୋର ନାଁ ନେବ ନାହିଁ। ଦେଖ, ହଁ, ଆଜି ମୋର ବାର୍ଥଡେ, ଆଜି ମୋତେ ହିନସ୍ତା କରିବ ନାହିଁ। ଆଜି ପଡ଼ିଯିବ, ଅଣ୍ଟାର ହାଡ଼ ଫାଡ଼ ଖସିଗଲା ବୋଲେ ଲାଷ୍ଟକୁ ମୋତେ ଏ ତୁରୁକ ଆଜ୍ଞା ପ୍ରଚାର କରୁଥିଲେ, ମୋର ସ୍ତ୍ରୀର ଅଣ୍ଟାର ହାଡ଼ ଖସିଗଲା ବୋଲି। ସେ ତ ସରି ନାହିଁ। ଆରାମରେ ବସନ୍ତୁ, ଶୁଣନ୍ତୁ। ମୁଁ ଆପଣମାନେ କହିବା ପାଇଁ ଚାହେଁ, କାହିଁକି ଏମାନେ କାହିଁକି ବାଟରେ ମଲେ? ଏମାନେ ତ ବାପ୍ତିସ୍ମ ନେବା ଲୋକ, ପ୍ରଭୁ ଖାଇବା ଲୋକ, ପ୍ରଭୁରେ ରହିବା ଲୋକ, ବାକ୍ୟ ଶୁଣିବା ଲୋକ, ପ୍ରଭୁ ସନ୍ତୁଷ୍ଟ ନାହିଁ, ବାହାରେ ମରୁଛନ୍ତି। ଆପଣଙ୍କ ଜୀବନରେ ଯଦି ପ୍ରଭୁ ସନ୍ତୁଷ୍ଟ ନାହାନ୍ତି, ମନେ ରଖିଥାନ୍ତୁ, ବାହାରେ ମରିବା ପାଇଁ ପଡ଼ିବ। ବ୍ୟଭିଚାର କଲେ। ତାପରେ ଲେଖାଯାଉଛି 9 ପଦରେ ସେମାନେ କ'ଣ କଲେ? ପ୍ରଭୁଙ୍କୁ ପରୀକ୍ଷା କଲେ। 10 ପଦରେ ପ୍ରଭୁଙ୍କୁ ବଚସା କଲେ ସେମାନେ।
ବଚସା କଲେ। ଏଇ ବିଷୟ ଗୁଡ଼ାକ, ଏଇ ପାଞ୍ଚଟି ବିଷୟ ଦ୍ୱାରା ଏମାନେ ପ୍ରାନ୍ତରରେ ମରୁଛନ୍ତି। ମୁଁ କାହିଁକି ଏ କଥା କହୁଛି? ଆମମାନଙ୍କ ମଧ୍ୟରେ ଅନେକ ଲୋକ ପାପ କାର୍ଯ୍ୟ କରୁଛୁ ଆଉ ଭାବୁଛୁ କ'ଣ, ମୋର ବିଷୟରେ କାହାକୁ ଜଣା ନାହିଁ। ଆମେ କାହିଁକି ଏତେ ପାପ କରି ଚାଲୁଛୁ, କେହି ଜାଣିନାହାନ୍ତି। ମୁଁ କହୁଥିଲି ପରା, ଆପଣ ଯଦି ଭୁଲ କାମ କରିବା ସମୟରେ ପ୍ରଭୁ ଯଦି ଦଣ୍ଡ ଦେଇଥାନ୍ତେ, ହଁ, ସତ ନା ନାହିଁ? ଝିଅମାନେ ପୁଅମାନେ ଲୁଚିକରି କଥା ହେଲା ବେଳକୁ ଫିଟ୍ସ ହେଇଯାଇଥାନ୍ତା, ପଡ଼ିଗଲେ ଫେଣ ଫେଣ ବାହାରି କରି ପଡ଼ିଥାନ୍ତେ। ଏଟା ଏମିତି, ଏଟା ଏମିତି, ଏଠି ଏମିତି ନାହିଁ, ଲୁଚି କରି କଥା ହଉଥିଲା, ଫେଣ ବାହାରି କରି ପଡ଼ିଛି ଏଠି। କଥା ହେଇଥାନ୍ତେ କି, ମା ମୋତେ ମୋବାଇଲ ଲୋଡ଼ା ନାହିଁ, ନେଇ ଯା ବୋଲଥାନ୍ତେ, ହେଇଥାନ୍ତା କି ନାହିଁ? ହଁ। ଯେଉଁମାନେ ପୁଡ଼ିଆ ଖାଉଛନ୍ତି, ଲୁଚି ଲୁଚି କରି ପାନ ଖାଉଛନ୍ତି, ଜିଭ ସବୁ ଅଳା ହେଇଥାନ୍ତା, ଯଦି ବାହାରି ଯାଇଥାନ୍ତା ଜିଭ ବୋଲିକରି କହିଲେ, ପ୍ରଭୁ ମୁଁ ଆଉ ପୁଡ଼ିଆ ଖାଇବି କହିଥାନ୍ତା କି ନାହିଁ? କିଛି ହଉନାହିଁ, ଲୁଚି କରି ଏଠି ନାହିଁ, ବାହାରେ ଗଲେ ଯାଉଛି କି ନାହିଁ? ଯାଉଛି। ଭଉଣୀମାନେ ସ୍ୱାମୀ ଅଫିସ ଗଲା ବେଳକୁ ହେଲେଣ୍ଡି ଭଲ ହେଇକରି ଆସିବ, ହଁ ଭଲରେ ଆସିବ, ବାବୁ ତୁମେ ସ୍କୁଲ ଯା, ମା ତୁମେ ଯିବ ପରା କୋଉଠି, ତମେ ବି ଯାଅ। ଗଲା ପରେ ଟିଭି ପକେଇ କରି, ସେତେବେଳେ ଗୋଟେ ଦୂତ, ମୁଁ କହୁଥିଲି ବା, ଦୂତ ଆସି ଟିଭି କାଢ଼ି ମୁଣ୍ଡରେ ଛେଚି ଦେଇଥାନ୍ତା, ମୁଣ୍ଡ ଦୁଇ ଫଡ଼ା ହେଇଥାନ୍ତା ବୋଲେ ଟିଭି ଦେଖତେ ଭଉଣୀମାନେ, ମୁଁ ଆଉ ଦେଖିବି ନାହିଁ ବୋଲିଥାନ୍ତେ। ଦେଖିବା ଏବେ ଦିନ ରାତି। ଥରେ ଜଣେ ଭଉଣୀକୁ ମଣି ଆସି ମୋତେ କହୁଛନ୍ତି, ଆଜ୍ଞା ମୁଁ ଟିକେ ପ୍ରଭୁଙ୍କର ଦର୍ଶନ ପାଇବା ପାଇଁ ଚାହୁଁଛି, ମୁଁ କେମିତି ଦର୍ଶନ ପାଇବି? ମୁଁ କହିଲି, ମା ଦୂରଦର୍ଶନ ବନ୍ଦ କର, ଦୂରଦର୍ଶନ ତୁମେ ଯଦି ପ୍ରଭୁଙ୍କର ଦର୍ଶନ ପାଇବାର ଅଛି, ଦୂରଦର୍ଶନ ବନ୍ଦ କରିବାର ଅଛି। ପ୍ରଭୁଙ୍କ ଦର୍ଶନ ମୋତେ ଖାଲି ଖରାପ ଖରାପ ସ୍ୱପ୍ନ ଆସୁଛି, ମୁଣ୍ଡ ମନେ ଆସୁଛି, ଗୋଡ଼ ଆସୁଛି, କେତେ ଡର। ଦେଖ, ଆରେ ସିରିଏଲ ମନେ ଦେଖ, ସିନେମା ଦେଖ, ଆସିବେ ତମକୁ ସ୍ୱର୍ଗର ଦୂତମାନେ ଦର୍ଶନ ଦେବା ପାଇଁ। ଖ୍ରୀଷ୍ଟିଆନ ହେଇଛନ୍ତି, ଗୋଟେ ଅଧଘଣ୍ଟା ବାଇବଲ ପଢ଼ିବାଟା ନାହିଁ, ଦିନ ଯାକ ମୋବାଇଲ ଧରି ବୁଲୁଛନ୍ତି, ଏମାନେ ସ୍ୱର୍ଗକୁ ଯିବେ? ଯିବେ? ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କ ଜୀବନରେ ପାପ ଅଛି, ଯଦି ମନ୍ଦତାରେ ଲିପ୍ତ ଅଛନ୍ତି, ଅଶୁଚି ଜୀବନରେ ଲିପ୍ତ ଅଛନ୍ତି, ମନେ ରଖିଥାନ୍ତୁ, ଆପଣ ଭିତରେ ନାହିଁ ବାହାରେ ମରିବେ। ଆଜି ବାକ୍ୟ ଶୁଣିବା ସମୟରେ, ଆମେ ପ୍ରାର୍ଥନା କରିବାକୁ ଯିବା ସମୟରେ, ଆମେ ସମସ୍ତେ ଯଦି ଆମର ଜୀବନରେ କୌଣସି ପାପ ଅଛି, ଗୁପ୍ତ ପାପ ଅଛି, କ୍ରୋଧ ଅଛି, ଈର୍ଷା ଅଛି, ଯାହା ବି ଅଛି, ଛାଡ଼ ଏଟା। ପାପ ଛାଡ଼ିବ ନାହିଁ ଭାଇ ଭଉଣୀମାନେ। ପାପ ଛାଡ଼ିବ କି? ପାପ କରି ଲୁଚି ଦେବ? କୋଉଠି ଲୁଚିବ? ଆଦି ପୁସ୍ତକ ତାର 3 ପର୍ବ ତାର 8 ଆଉ 9 ପଦ ମୁଁ ପଢୁଛି। ତହିଁ ଦିନାବସାନ ସମୟରେ, ଆଦି ପୁସ୍ତକ 3 ପର୍ବ 8 9, ତ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱର। କି ପ୍ରଭୁ? ସଦାପ୍ରଭୁ। ପୃଥିବୀରେ ଦୁଇ ପ୍ରକାର ପ୍ରଭୁ, ହଁ, ଗୋଟେ ହେଉଛି ସଦାପ୍ରଭୁ ଆଉ ଗୋଟେ ସାଦା ପ୍ରଭୁ। ସାଦା ପ୍ରଭୁ ବୋଲେ କୋଉଟା? ଯୋଉଟାକୁ ମନୁଷ୍ୟ ବନେଇଛି ସେଇଟା ସାଦା। ଏବେ କ'ଣ କହୁଛନ୍ତି? ଭଗବାନଙ୍କର ହାଇଟ୍ ଏତେ, କେତେ ଇଞ୍ଚ? ଏତେ ଇଞ୍ଚ ବାହାରେ ବା ମାପି ପକାଇଛନ୍ତି, ଏତେ ଇଞ୍ଚ ଭଗବାନଙ୍କର ହାଇଟ୍, ଓଜନ ଏତେ ଆସିଥିଲା ତୁଳା ହେବା ପାଇଁ ମୋର ଭଗବାନର ଓଜନ। ମୋର ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗର ସ୍ୱର୍ଗ ଯାହାକୁ ଧାରଣ କରିପାରିବ ନାହିଁ, ଯେ ଅଗମ୍ୟ ଜ୍ୟୋତିର୍ନିବାସୀ, ଯେ ସର୍ବବ୍ୟାପୀ, ତାଙ୍କର ହାଇଟ୍ ୱେଟ୍ କ'ଣ ଅଛି ଜାଣିନାହାନ୍ତି ଲୋକ। ଈଶ୍ୱର କିଏ ଜାଣିନାହାନ୍ତି। ଆମର ଦେଶର ସମସ୍ୟା କ'ଣ? ଆଗ ଲୋକମାନେ ପ୍ରକୃତିକୁ ପ୍ରଭୁ ବୋଲି ମାନୁଥିଲେ, ଏ ବାହାରୁ ଆସିବା ଲୋକମାନେ ଆକୃତି ଧରାଇ କହିଲେ ଏ ଆକୃତି ପ୍ରଭୁ। ପ୍ରିୟମାନେ ମନେ ରଖିଥାନ୍ତୁ, ନା ଆକୃତି ପ୍ରଭୁ ନା ପ୍ରକୃତି ପ୍ରଭୁ, ସଦାପ୍ରଭୁ ହିଁ ପ୍ରଭୁ ଅଟନ୍ତି, ସେ ହିଁ ପ୍ରଭୁ ଅଟନ୍ତି। ଆଉ ଲେଖାଯାଉଛି, ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନ କରି ସଦାକର ପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାହାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ପାପ କରି ଲୁଚିବ? ଲୁଚିବେ କି? ଲୁଚିଲେ। ତହିଲେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମେ କେଉଁଠାରେ? ତୁମେ କେଉଁଠାରେ? ଶୁଣନ୍ତୁ, ଶୁଣନ୍ତୁ, ପାପ କରି ଲୁଚିବ। ଆଜି ଆମେ କ'ଣ କରୁଛୁ? ନା ନା, ଏମାନେ ବି ଭାବିଲେ, ଆମେ ତ କୋଉଠୁ ବାହାରି ଆସିଲୁ? ମିଶରରୁ ବାହାରି ଆସିଲୁ, ଆମେ ତ ବାପ୍ତିସ୍ମ ନେଇଗଲୁ, ଏବେ ତ ଆମେ ପ୍ରଭୁ ଭୋଜ ଖାଉଛୁ, ଆମେ ତ ଆମର ପାଳକ, ତମ ପାଳକ କିଏ? ଆମର ପାଳକ ଡକ୍ଟର ରେଭରେଣ୍ଡ ମୋସେସ୍। ବାପରେ, କ'ଣ ପଢ଼ିଛନ୍ତି? ମିଶରର ସବୁ ପାଠ ପଢ଼ି ଦେଇଛନ୍ତି, ଆରେ ମାର୍ଶାଲ ଆର୍ଟ ମଧ୍ୟ ଜାଣିଛନ୍ତି। ବେଶୀ ନମ୍ର ଲୋକ, ଖାଲି ମଶା ଏକା ନମ୍ର, ବିଶ୍ୱାସୀ ମାନେ ନମ୍ର ଦେଖିବେ, ପାଳକକୁ ଏମିତି କନ୍ଦାଉଛନ୍ତି ଏ ବିଶ୍ୱାସୀ ମାନେ। ଜଣେ ଜଣେ ପାଳକ ଆଜ୍ଞା କହୁଥିଲେ, ଆଜ୍ଞା, ଏ ଚର୍ଚ୍ଚର ପାଷ୍ଟର ହେଲା ପରେ ଆଜ୍ଞା ମୋତେ ବିପି ବାହାରିଲା, ଡାଇବେଟିସ୍ ବାହାରିଲା ଆଜ୍ଞା, ଟନ୍ ବାହାରିଲା ବୋଲছে, ଟନ୍କୁ କି ଟନ୍ ବାହାରିଲା ଆଜ୍ଞା, ଏସିଡ଼ିଟି, ବେଶୀ କଷ୍ଟ। ମୁଁ କହିଲି, ଏ ବିଶ୍ୱାସୀମାନଙ୍କୁ ପଇସା ମାଗ, ଔଷଧ ପଇସା ମାଗ, ମାଗ। ଖାଲି ପାଷ୍ଟରକୁ ଆଟାକ୍ କରିବା, ପାଷ୍ଟରକୁ ଟର୍ଚର କରିବା, ପାଷ୍ଟରକୁ ହିନସ୍ତା କରିବା, ତାର ଛଡ଼ା ଏକ୍ସଟ୍ରା କିଛି ଜାଣିଛନ୍ତି ମାନେ କିଛି ନାହିଁ। ମୋର ପ୍ରିୟମାନେ, 200 ଲୋକ ମିଶିକରି ପାଳକର ଯତ୍ନ ନେବେ ନା ପାଳକ ଉପରେ ଚଢ଼ାଉ କରିବେ ସବୁ? ମୋଶାଙ୍କର ଅବସ୍ଥା ବି ସେମିତି ହେଇଗଲା, ବାଟରେ ମରିଗଲେ ସେ। ପାପ କରି ମରିନାହାନ୍ତି। ପ୍ରଭୁ କହିଲେ, ତୋର ଟାଇମ୍ ହେଇଗଲା, ଚାଲ। କାରଣ ବିରକ୍ତ ହେଇକରି ପ୍ରଭୁ ଯେଉଁଟା କହିଥିଲେ ଉଲ୍ଟା କାମ କରିଦେଲେ ସେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଯେତେ ଲୋକ ଆଜି ବସି ଭାବୁଛନ୍ତି ମୋ ବିଷୟରେ ଜାଣନ୍ତି ନାହିଁ। ଆଦମ ହବା ଭାବୁଥିଲେ ପାପ କରି ଲୁଚିଯିବେ, ବର୍ତ୍ତିଯିବେ। ପ୍ରଭୁ ପଚାରିଲେ, ତୁମେ କୋଉଠି ଅଛ? ପ୍ରଭୁଙ୍କ ଠାରୁ ଲୁଚିବ? ଆମେ ସେ ଗୀତ ଆଜିକାଲି ଗାଉନୁ, ନୂଆ ନୂଆ ଗୀତ ପଳେଇ ଆସିଲା ତ ସେ ଗୀତ ଗାଉନୁ। ନହେଲେ ଗାଉଥିଲେ କ'ଣ? ପର୍ବତ କନ୍ଦରେ ଲୁଚିଲେ ଯାଇ, ଲୁଚାଇ ସେ ତୋତେ ପାରିବ ନାହିଁ, ପାରିବ ନାହିଁ। ତୁମେ କୋଉଠି ଲୁଚିବ? ପାପ କାମ କରି ଛାତରେ ଲୁଚିବ, ବାଥରୁମରେ ଲୁଚିବ, ଅନ୍ଧାରରେ ଲୁଚିବ, ବାହାରେ ଲୁଚିବ, କୋଉଠି ଯାଇ ଲୁଚିବେ ପ୍ରିୟମାନେ? ପ୍ରଭୁ ଦେଖୁଛନ୍ତି, କହୁଛନ୍ତି, ପୁଅରେ ଝିଅରେ, ତୋର ପାଇଁ ଗୋଟେ ଲାଷ୍ଟ ୱାର୍ଣ୍ଣିଂ। ଯଦି ପାପ ଛାଡ଼ିବୁ ନାହିଁ, ପାପରୁ ଫେରିବୁ ନାହିଁ, ମନ୍ଦତା ପରିଚୟ କରିବୁ ନାହିଁ, ମନେ ରଖିଥା, ବାଟରେ ମରିବୁ, ଭିତରେ ଆସିବୁ ନାହିଁ। ପ୍ରଭୁ ବୋଲି ଆମକୁ ସମ୍ଭାଳିଛନ୍ତି ଭାଇ ଭଉଣୀମାନେ, ପ୍ରଭୁ ବୋଲି। ବାକି ଲୋକ ଧୋକିଆ ମାରିକରି ବାହାର କରିଥାନ୍ତେ କି ନାହିଁ? ବାହାର କରିଥାନ୍ତେ, ଗେଟ୍ ଆଉଟ୍, ତୋର ପୁରା ଖ୍ରୀଷ୍ଟିଆନ ମତେ ଲୋଡ଼ା ନାହିଁ, ତୋର ଦାନ ଲୋଡ଼ା ନାହିଁ, ତୋର 10 ଟଙ୍କା, ତୋର ଚାଉଳ, ତୋର ଚିଲରା ପଇସା ଭର, ଗେଟ୍ ଆଉଟ୍। ହେଲୋ ହେଲୋ ହେଲୋ। ଆସିକରି ପ୍ରଭୁ ତୁମ ପରା ଭଲ ପ୍ରଭୁ କିଏ ନାହିଁ ରାଜା। ତତେ କିଏ କହିଲା ମୁଁ ଏତେ ଭଲ ବୋଲି? ଏବେ ମୋର ବିଚାର ଟାଇମ୍ ଆସିନାହିଁ ପାଇଁ ତୁଇ ମୋତେ ଭଲ ଭଲ ବୋଲି କହୁଛୁ। ଖାଲି ଆସିକରି ఎంత మంచి నా దేవుడు యేసయ్యా, ఎంత మంచి నా దేవుడు। କିଏ କହିଲା ଏନ୍ତା మంచి? କିଏ କହିଲା ଆପଣଙ୍କୁ? ପ୍ରିୟମାନେ, ଆପଣଙ୍କୁ କିଏ କହିଲା? ତାଙ୍କର ପ୍ରେମକୁ କ୍ରୁଶରେ ଦେଖିଛନ୍ତି ଆପଣ, ତାଙ୍କର ବିଚାରକୁ ଦେଖି ନାହାନ୍ତି। ଯେଉଁ ପ୍ରଭୁ ପ୍ରେମର ସହିତ ମିଶରରୁ ବାହାର କରି ଆଣିଲେ, ଏମାନଙ୍କୁ କ'ଣ କଲେ? ଏମାନଙ୍କ ପାଇଁ ସମୁଦ୍ର ଦୁଇ ଭାଗ କରିଦେଲେ, ଶତ୍ରୁକୁ ପରାସ୍ତ କଲେ। ଦିନରେ ମେଘସ୍ତମ୍ଭ, ରାତିରେ ଅଗ୍ନିସ୍ତମ୍ଭ ହେଇ କଲେ, ଏମାନଙ୍କୁ ମାନ୍ନା ଦେଲେ, ଶତ୍ରୁକୁ ପରାସ୍ତ କଲେ, ଏମାନଙ୍କୁ ମାଂସ ଖାଇବା ପାଇଁ ଦେଲେ, ଗଦା ଗଦା ମାଂସ। ହେଲେ ବି ବାଟରେ ସେମାନେ କ'ଣ ଭାବିଥିବେ? ଆମର ପ୍ରଭୁ କେତେ ମହାନ ପ୍ରଭୁ, 430 ବର୍ଷ ହେଲେ ମଧ୍ୟ ଆସିଲେ ଆରେ ଆମକୁ ରକ୍ଷା କଲେ, ମୋଶାଙ୍କୁ ପଠାଇଲେ, ପାଣିକୁ ଦୁଇ ଭାଗ କଲେ, ଫାରୋ ଆରେ ତାର ରଥ ସବୁ ବୁଡ଼ି କରି ମରିଗଲା। ପ୍ରେଜ୍ ଦ ଲର୍ଡ। ଆମେ ମରିବୁ ନାହିଁ। ସେ ଫାରୋ ଆରେ ରଥ ପାଣିରେ ବୁଡ଼ି କରି ମଲେ, ତମେ ପ୍ରାନ୍ତରରେ ପଡ଼ିକରି ମରବ। ଯଦି ଆପଣଙ୍କ ଜୀବନରେ ପାପ ଅଛି, ମନ୍ଦତା ଅଛି, ଆଜି ବସିବା ଲୋକ ଭଲ କରି ଶୁଣନ୍ତୁ, ପାପ ସହିତ you can enjoy, ଆପଣ ଏନ୍ଜୟ କରିପାରିବେ, ଚର୍ଚ୍ଚ ଆସିକରି ମିଟିଂକୁ ଆସିପାରିବେ, ଖ୍ରୀଷ୍ଟିଆନ ବୋଲି କହିପାରିବେ, କିନ୍ତୁ ପାପ ସହିତ ପରମେଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ ନାହିଁ। ଏଇଟା ଜାଣିଥାନ୍ତୁ, ଏଇଟା ଜାଣିଥାନ୍ତୁ। ସୁକୁମାରିଆ ଖ୍ରୀଷ୍ଟିଆନ ମାନେ ବାହାରେ ବଢ଼ିଆ, ଏତେ ବଢ଼ିଆ, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇ ବାହାରେ ଆସିକରି ପ୍ରେଜ୍ ଦ ଲର୍ଡ ପାଷ୍ଟର ଗାରୁ, ପ୍ରେଜ୍ ଦ ଲର୍ଡ। ଘରେ କ'ଣ କରୁଥିଲ? ଚକଳି ପକାଉଥିଲ ସ୍ୱାମୀ ସ୍ତ୍ରୀ ମାଡ଼ ଗଳି କରି, ପାଟି ତୁଣ୍ଡ ହୁ ହା ଘୁ ଘା ହଉଥିବେ। ପାଷ୍ଟର ଆସିଲେ, ଗାଡ଼ି ଷ୍ଟାର୍ଟ ହେଲେ ଅଦୁ ଏପଟେ ଏପଟେ ଅଦୁ ଏପଟେ ଅଦୁ। କେତେବେଳେ ରାତି 12ଟା ପରେ ପୁଣି ଷ୍ଟାର୍ଟ ଆରେ ଡାବୁଟ ବାଟ ହେଇଯିବେ। ଆଉ ଆସିକି ଚର୍ଚ୍ଚ ଆସିକରି Praise the Lord, hallelujah, glory glory. ପ୍ରଭୁ ସେ ହାତକୁ ମୋଡ଼ି ଦେଇଥାନ୍ତେ ବୋଲେ ଆରେ ଗ୍ଲୋରି ଫ୍ଲୋରି। ହଁ, ସେ ଯୋଉ ସ୍ୱାମୀଟା ସ୍ତ୍ରୀକୁ ପିଟୁଛି, ତାର ହାତ ଏମିତି ହେଇଯାଇଥାନ୍ତା ବୋଲେ ଆରେ ଗ୍ଲୋରି କୁଟି, କିଛି ଗ୍ଲୋରି ଫ୍ଲୋରି ନାହିଁ, କିଛି ହେଉନାହିଁ। ପୁଡ଼ିଆ ଖାଇଦେଇ ବାହାରି ଆସିକରି ମିଟିଂ ସମୟରେ ହାଲେଲୁୟା ହାଲେଲୁୟା। ପକେଟରେ ଗୋଟେ ଅଛି ହାଲେଲୁୟା, କୋଉଠି ଗୋଟେ ଅଛି, ପକେଟରେ ବି ଅଛି। ଭଉଣୀମାନେ କେତେଟା ମିଟିଂ ସରୁ ସରୁ ଏମିତି ପଳାଉଛନ୍ତି, କ'ଣ ପାଇଁ? ସିରିଏଲ ଦେଖିବା ପାଇଁ। କେତେ ଘରେ ପୁରା ସିନେମା ଲାଗିଥାଉଛି। ତେଲୁଗୁ ଲୋକ ତ ଜାଣିଛ, ସିନେମା ଟିକେ ଦରକାର। ଏବେ ଏବେ ପ୍ରଭୁରେ ଆଇଲୁ ବୋଲି ଟିକେ ଛାଡ଼ିଛୁ, ନହେଲେ ସକାଳୁ ସନ୍ଧ୍ୟା ଖାଲି ସିନେମା ଏକା ଚାଲିଥିବ। କୋଉଟା ଏଟା କି ସିନେମା, କୋଉଟା କି ଆରମ୍ଭ ହେଲା, କୋଉଟା ଚାଲିଛି ଚାଲିଛି। ମୁଁ ଏକଲା ଲୋକ ତ, ଟିକେ ଘର ଉଷୁମ ଉଷୁମ ପାଇଁ ଲଗାଇଛି। ମୁଁ ଜାଣିନଥିଲି ଟିଭି ପକାଇଲି ଉଷୁମ ବୋଲି କରି। ମୁଇଁ ଭାବୁଥିଲି କମଳ ଗୁଡ଼ାଇଲେ ଉଷୁମ, ରୁମ୍ ହିଟର ଉଷୁମ ବୋଲି। ଏବେ ଟିଭି ପକାଇଲେ ମଧ୍ୟ ଘର ଉଷୁମ ଉଷୁମ, ଟିକେ ଚହଳ ଲାଗିବ ତ, ଟିକେ ଲୋକ ଥିଲା ଭଳିଆ। ହଁ, ଲୋକ ଥିଲା ଭଳିଆ, ଲାଜ ନାହିଁ, ସରମ ନାହିଁ, ଦିନ ରାତି। ହଁ, କି ବିଚିତ୍ର ଅବସ୍ଥା ଗୁଡ଼ାକ ଦେଖି। ପ୍ରିୟ ଭାଇ ଭଉଣୀମାନେ, ଯଦି ପ୍ରଭୁ ଆସିଲା ବେଳକୁ ଆପଣ ଟିଭି ପକାଇ ଦେଖୁଥିବେ, କ'ଣ କରିବେ? ପ୍ରଭୁ କହିବେ କି ଲକ୍ଷ୍ମୀ ଗାରେଣ୍ଡି, ଟିଭି ବନ୍ଦ చేయండి, ବନ୍ଦ କରେ, ପ୍ରଭୁ ଆସିବାର ଟାଇମ୍ ହେଇଗଲା। ଆରେ ବାବୁ, ତୁଇ ପୁଡ଼ିଆ ଖାଇଛୁ ରେ, ପାଟି ସଫା କରେ, ତୁରି ବାଜିବ ରେ କହିବେ। ମୋବାଇଲ ଧରି ଗପୁଥିବେ ପୁଅ ଝିଅମାନେ, ଏଇ ବନ୍ଦ କର, ବନ୍ଦ କର, ବନ୍ଦ କର। ଦୂତମାନେ ତୁରି ଫୁଙ୍କିବା ପାଇଁ ମନେ ରଖିଥାନ୍ତୁ, ଯଦି ପ୍ରଭୁ ଆସିଲା ବେଳକୁ ଆମେ ଦୁଇଟା ବିଷୟ ଜାଣିନୁ, ଆମେ କେବେ ଯିବୁ ଜଣା ନାହିଁ, ପ୍ରଭୁ କେବେ ଆସିବେ ଜଣା ନାହିଁ। କିସଟା ଜଣା? ଖାଲି ମଦ ପିଇବାକୁ ଜଣା, ଆରି କ'ଣ ଜଣା? ପୁଡ଼ିଆ ଖାଇବାକୁ ଜଣା, ବ୍ୟଭିଚାର କରିବାକୁ ଜଣା, ପାପ କାମ କରିବାକୁ ଜଣା। ହେଲେ ସ୍ୱର୍ଗ କେମିତି ଯିବେ? ଏମାନେ ତ ବାଟରେ ମଲେ ପରା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟ ଶୁଣିଲା ବେଳକୁ ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, କାନ୍ଦି କାନ୍ଦି ଛାଡ଼ନ୍ତୁ, ନହେଲେ ଅନନ୍ତ କାଳ କାନ୍ଦିବା ପାଇଁ ପଡ଼ିବ। ଆଦମ ହବା ଭାବୁଥିଲେ ଲୁଚିଦ, ଲୁଚିବ କ'ଣ? କ'ଣ ଲୁଚିବ? ପ୍ରିୟ ଭାଇ ଭଉଣୀମାନେ, କିଏ ଲୁଚିବ କ'ଣ? କଇନ ମଧ୍ୟ ଭାଇକୁ ମାରି ଦେଇକରି ଆସି ଚୁପଚାପ ହେଇଦେଇଛି। ସତ ନା? ଚୁପ୍, ଆଉ କିଛି ନାହିଁ। ତୋର ଭାଇ କୋଉଠି ବୋଲେ, ମୋର ଭାଇର ରକ୍ଷକ କି ମୁଇଁ? ରକ୍ଷକ ପ୍ରାଣରେ ମାରିଦେଇ ଆସି ରକ୍ଷକ ବୋଲି କହୁଛୁ। ସେ ଭାବୁଛି ଜଣା ପଡ଼ିବ ନାହିଁ, କାରଣ କିଏ ତ ନାହିଁ, ସିସି କ୍ୟାମେରା ନାହିଁ, ଆହୁରି ପୃଥିବୀରେ ଆହୁରି ଅନ୍ୟ ଲୋକ କିଏ ନାହିଁ। ଇଆଡ଼େ ବାପା ମା, ଇଆଡ଼େ ଦୁଇ ଭାଇ, ମାରି ଦେଇକି ଆସି ଚୁପଚାପ ହେଇଦେଉଛି, କିଏ ଜାଣି ନାହିଁ। ପ୍ରଭୁ କହିଲେ କ'ଣ କହୁଛୁ? ତାର ରକ୍ତ ମୋତେ ସେଠୁ ଡାକ ଛାଡୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ପାପ ଆପଣଙ୍କୁ ଛାଡ଼ିବ ନାହିଁ, ଆପଣଙ୍କୁ କେବେ ନା କେବେ ହେଲେ ଧରିବ। ତେଣୁ ଆଜି ବାକ୍ୟ ଶୁଣିଲା ବେଳକୁ କ'ଣ କରିବା ଅଛି? ସେଦିନ ଗୋଟେ ପଦ ପଢ଼ିବା ଟିକେ, ଦ୍ୱିତୀୟ ସାମୁଏଲ କାଢ଼ନ୍ତୁ, ପଢ଼ିବା ପାଇଁ ସାହାଯ୍ୟ କରିବେ। ଦ୍ୱିତୀୟ ସାମୁଏଲ 12 ପର୍ବ 5ରୁ 7। ହଁ।
ଏଥିରେ ସେଇ ଧନୀର ପ୍ରତିକୂଳରେ ଦାଉଦଙ୍କର କ୍ରୋଧ ଅତିଶୟ ପ୍ରଜ୍ୱଳିତ ହେଲା। ପୁଣି ସେ ନାଥନଙ୍କୁ କହିଲେ, ଯେଉଁ ବ୍ୟକ୍ତି ଏହା କରିଅଛି,
ପୁଣି ସେ ନାଥନକୁ କହିଲେ, ଯେଉଁ ବ୍ୟକ୍ତି ଏହା କରିଅଛି,
ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ,
ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ, ସେ କି ଯୋଗ୍ୟ?
ସେ ମୃତ୍ୟୁ ଯୋଗ୍ୟ।
ସେ ମୃତ୍ୟୁ ଯୋଗ୍ୟ।
ସେ ଏହି କର୍ମ କରିବାରୁ ଓ ସେ କିଛି ଦୟା ନ କରିବାରୁ ସେହି ମେଷ ବତ୍ସର ଚାରିଗୁଣ ଫେରାଇ ଦେବ।
ସେ ଏହି କର୍ମ କରିବାରୁ ସେ କିଛି ଦୟା ନ କରିବାରୁ ହଁ, ତାପରେ 7 ପଦ।
ଏଥିରେ ନାଥନ ଦାଉଦଙ୍କୁ କହିଲେ, ସେହି ବ୍ୟକ୍ତି ତ ତୁମ୍ଭେ।
ଏଥିରେ ବାସ୍, ଥାଉ ସେତିକି। ଇଏ ଦାଉଦ ଭାବୁଛି ଏ ନାଥନ ଆହୁରି କାହାର କଥା କହୁଛନ୍ତି ବୋଲିକରି। ଇଏ ଭାବୁଛି ଆହୁରି କୋ ଷ୍ଟୋରି। କିଏ ଆଜ୍ଞା ସେଟା? ସେ ମୃତ୍ୟୁ ଯୋଗ୍ୟ ଦଣ୍ଡ ପାଇବ, ସେ ମୃତ୍ୟୁ ଦଣ୍ଡ ପାଇବ, ତାର ଚାରିଗୁଣ ଫେରାଇବ। ନାଥନ କହୁଛନ୍ତି ବେଶୀ ବକ୍ ବକ୍ ହୁଅ ନାହିଁ, ସେଟା ତୁମେ ଏକା ସେଟା। ଆଜି ଆମର ସମସ୍ୟା କ'ଣ? ନାଥନ ଭଳିଆ ପ୍ରଚାରକ ନାହାନ୍ତି। ଆସିକରି ଆପଣମାନେ ଭଲ ଭଲ ହେଇଥାଅ, ଭଲ କରି ଖାଅ, ଭଲ କରି ପଇସା ଧର, ଭଲ କରି ଯାଅ। ଆଙ୍କୁ ଆଜି ଥରେ ଡାକିବାକୁ ପଡ଼ିବ। ବହୁତ ବଢ଼ିଆ। ଆଙ୍କ ଶିକ୍ଷାରେ ମଦୁଆକୁ ବାଧୁ ନାହିଁ, ବେଶ୍ୟାକୁ ବାଧୁ ନାହିଁ, ପଇସା ମଣ୍ଡଳୀରେ ପଇସା ଖାଇଲା ଲୋକ ବାଧୁ ନାହିଁ, ଦୁଇଟା ସ୍ତ୍ରୀ ରଖିଲା ଲୋକ ବାଧୁ ନାହିଁ, କାହାକୁ ବାଧୁ ନାହିଁ। ଏ ବକ୍ତା ମାନକା ବଢ଼ିଆ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମମାନଙ୍କର ମିଟିଂରେ, ଆମ ସଭା ସମିତିରେ ଯଦି ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ, ଦୁଷ୍ଟତାରୁ ଫେରିବା ପାଇଁ ଗୋଟେ ଆହ୍ୱାନ ଦେବା ଗୋଟେ ବକ୍ତାମାନେ ଆସିଥାନ୍ତେ, ଆମ ସଭା ଗୁଡ଼ାକ ଲୋକମାନେ କାନ୍ଦି କାନ୍ଦି ପାପରୁ ଫେରିଥାନ୍ତେ କି ନାହିଁ? ଫେରିଥାନ୍ତେ। ଏମାନଙ୍କୁ ଦରକାର ନାହିଁ, ଏମାନଙ୍କୁ ଡାବୁ ଦିଆ ପ୍ରଚାରକ ଦରକାର। ଆମର ସଭାକୁ ଆସିବ, ଆମର ସମ୍ମିଳନୀକୁ ଆସିବ, ଡାବୁ କେତେ ଦେବ? ଡାବୁ ବାୟା ବାବୁ, ଏ ମୋର ଡାବୁ ବାୟା ବାବୁ। ଯୋଉଦିନ ଶୁଣିଥାନ୍ତୁ, ଯୋଉଦିନ ଏମାନେ ତ ଆମକୁ ପ୍ରେମରେ ଦେଲେ, 10-5 ହଜାର କିଛି ହେବ ନାହିଁ, ପ୍ରେମରେ ଦେଇକି ଯାଇଛନ୍ତି ଭଲ ଲୋକମାନେ ମାନେ। କିନ୍ତୁ ମୁଁ ବାକି ଲୋକର କଥା କହୁଛି, ଭାବନ୍ତୁ ନାହିଁ ମୁଁ ବକ୍ତା ଇଏ ବକ୍ତାଙ୍କୁ ଟାର୍ଗେଟ କରୁଛି ବୋଲି। ନାଇଁ, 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 ନାଇଁ। ଯେଉଁମାନଙ୍କୁ କୁକୁର ପଚାରୁ ନାହିଁ, ଯେଉଁମାନଙ୍କୁ ପାଖରେ ମେସେଜ ନାହିଁ, ଯେଉଁମାନଙ୍କୁ ପ୍ରଭୁ ପରୀକ୍ଷା କରିଛନ୍ତି, ଏମିତି ଲୋକମାନେ ପଇସା ଦେଇ ଆସିବା ସମୟରେ ଗ୍ରହଣ କରନ୍ତୁ ନାହିଁ। ତେବେ ଆପଣଙ୍କ ମଣ୍ଡଳୀରେ ରିଭାଇଭାଲ ଆସିବ, ଆପଣଙ୍କ ଅନୁଷ୍ଠାନ ବଦଳିବ, ପରିବାର ବଦଳିବ। ଯେଉଁମାନେ ଆସିବେ ପୁଣି ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ ଅଲ୍ଟର କଲ୍ ଦେବେ, କରିବେ, ପାପରୁ ଫେରି ଆପଣ ସ୍ୱର୍ଗକୁ ଯାଇପାରିବେ। ନହେଲେ ଏମିତି ମିଟିଂ ଚାଲିଥିବ ମୋର ପ୍ରିୟମାନେ, ଗଦା ଗଦା ମିଟିଂ ଚାଲିଥିବ, ପାପରୁ କେହି ଫେରିବେ ନାହିଁ, ଫେରିବେ ନାହିଁ। ଏବେ ଲୋକମାନଙ୍କୁ କେମିତି ପ୍ରଚାରକ ଦରକାର, ସେଇଟା ପାଉଲ କହିଛନ୍ତି ତୀମଥିକୁ, ବାବୁରେ ଶେଷ କାଳରେ ଲୋକମାନେ ସେମାନଙ୍କ ସୁବିଧା ଅନୁସାରେ ବହୁ ସଂଖ୍ୟକ ଶିକ୍ଷକମାନଙ୍କୁ ସଂଗ୍ରହ କରିବେ, ଯେଉଁମାନେ ଆସି ଏମାନଙ୍କୁ ଖୁସି କରି କରି ଏକା ଯାଉଥିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏମିତି କେତେଟା ମିଟିଂରେ ମୋର ନାଁ କଟିଛି, ମୁଇଁ ଶୁଣିଛି ପଛେ ମୋତେ ନେଇଯାଇଛନ୍ତି, ଆଜ୍ଞା ଆପଣ ବକ୍ତା, ଆପଣ ତ ବକ୍ତା ଥିବେ, ଥିବି କାହିଁକି ବୋଲି ଡେଟ୍ ଫେଟ୍ ଲେଖିଲା ବେଳକୁ ପରେ ମୋବାଇଲରେ ଦେଖିଲା ବେଳକୁ ଫେସବୁକ୍ରେ ଆହୁରି ଭିନ୍ନ ଲୋକର ନାଁ ଅଛି, ଆହୁରି ଭିନ୍ନ ଲୋକର ଫଟୋ। ପଚାରିଲି, ଇଆଡ଼େ ମୁଁ ରେଡ଼ି, ଡେଟ୍ ମାଗିଲେ ବି କହୁଛି ନାଇଁ ନାଇଁ ମୁଁ ସେଠି ଦେଇଦେଇଛି ବୋଲିକରି। ଏମିତି କେତେଥର ହେଇଗଲାଣି, କୋଉ ବି ନାହାନ୍ତି କ୍ୟାନସେଲ୍ କଲୁ ବୋଲିକରି। ପଚାରିଲି, ଆଜ୍ଞା ମୋର ଥିଲା ପରା, ଥିଲା ଆଜ୍ଞା, ଆମର କମିଟିର ଲୋକମାନେ କହିଲେ ନାଇଁ ସେ ଆଜ୍ଞାକୁ ଡାକନ୍ତୁ ନାହିଁ, ସେ ଆଜ୍ଞାର ଭାଷା ଭଲ ନାହିଁ, ସେ ଗାଳି ଗୁଲଜ ବେଶୀ କରିବ, ବାୟାଟା ତ କୁକୁର ଚାବିଛି। ମୋର ପ୍ରିୟ ଭାଇ ଭଉଣୀମାନେ ଶୁଣି ରଖିଥାନ୍ତୁ, ଆଜି ଆମକୁ ନାଥନ ଭଳିଆ ଲୋକ ଦରକାର। ପ୍ରାର୍ଥନା କରନ୍ତୁ, ବାପ୍ତିଜକ ଯୋହନ ଭଳିଆ ପ୍ରଚାରକମାନେ ଯେବେ ଆସିବେ, ଲୋକମାନେ ପାପ ଅନୁତାପ କରି ଫେରିବେ, ସେମାନେ ବାଧ୍ୟରେ ଫେରିବେ। ମୋର ପ୍ରିୟମାନେ, ଯୋଉ ପ୍ରଚାରର ମୂଲ୍ୟ ଦେବା ପାଇଁ ପଡ଼େ ନାହିଁ, ସେ ପ୍ରଚାରର ମୂଲ୍ୟ କିଛି ମଧ୍ୟ ନାହିଁ। ପ୍ରଚାରକମାନେ କହିବା ପାଇଁ ଚାହେଁ, you have to pay the price. ଆପଣଙ୍କ ପ୍ରଚାର ପାଇଁ ଆପଣଙ୍କ ଲୋକ ନିନ୍ଦା କରିବା ଅଛି, ଘୃଣା କରିବା ଅଛି, ଆପଣଙ୍କୁ ଅନେଇବାର ନାହିଁ। ଆର ମୁଣ୍ଡକୁ କାଟ, ଆକୁ କ୍ରୁଶରେ ଚଢ଼ାଅ, ଏ ବଞ୍ଚିବାର ଯୋଗ୍ୟ ନାହିଁ, ଆକୁ ପଥର ଫୋପାଡ଼ି ମାର ବୋଲି ଜାଣିଲେ ଆପଣ ଜାଣିବେ ପ୍ରଭୁଙ୍କ ଆତ୍ମା ଆପଣଙ୍କଠାରେ ଅଛନ୍ତି। ମନେ ରଖିଥାନ୍ତୁ ପ୍ରିୟ ଭାଇ ଭଉଣୀମାନେ, ନହେଲେ ବଦଳିବେ ନାହିଁ। ଆପଣ କେତେ ସଭା ସମିତି କରନ୍ତୁ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମିଟିଂ କଲେ ମଧ୍ୟ ଗୋଟେ ଆତ୍ମା ମଧ୍ୟ ପରିବର୍ତ୍ତନ ହୁଏ। କାରଣ ପରିବର୍ତ୍ତନ ହେବାର ଶିକ୍ଷା ଦରକାର ଅଛି। ନାଥନ ନ ଆସିବା ପର୍ଯ୍ୟନ୍ତ ଦାଉଦ କ'ଣ କରୁଛନ୍ତି? ପାପକୁ ଲୁଚାଇ କରି କି ଖୁସି। ନାଥନ ଆସିଲେ, କାରଣ ସେ ରାଜା ଘରେ ପ୍ରତିପାଳିତ ହେବା ଲୋକ ଭାବିଲେ ନାଥନ ଜଳଖିଆ ଖାଇବେ କାହିଁକି? ଆଜ୍ଞା ଜଳଖିଆ ଖାଇଥାନ୍ତି କି ନାହିଁ, ଜଳଖିଆ ଟିକେ କରିଥାନ୍ତେ। ନାଥନ କହିଲେ ଆଜି ଜଳଖିଆ କରିବାକୁ ଆସିନାହିଁ, ତତେ ଜଳଖିଆ ଦେବାକୁ ଆସିଛି ଆଜି। ଯଦି ଏମିତି ବକ୍ତାମାନେ ଥାନ୍ତି ମୋର ପ୍ରିୟମାନେ, ଆମର ପିଲାମାନେ କେମିତି ପାପରେ ଥାନ୍ତେ, ଆମର ଘର ଲୋକ ପାପରେ ଥାନ୍ତେ କି, ଆମର ପରିବାର ପାପରେ ଥାନ୍ତା କି? କାହିଁକି ପାପ? ମୂଳ କାରଣ ହେଉଛି ମୋର ପ୍ରିୟମାନେ ନାଥନ ନାହିଁ। ଦାଉଦ ଭାବୁଛି ଲୁଚାଇବ ବୋଲି। କେମିତି ଲୁଚାଇବ? ଯେତେବେଳେ ପରମେଶ୍ୱରଙ୍କ ଆତ୍ମା କଥା ହେବେ, କାନ୍ଦିବ ସେ ଲୋକ। 51 ଗୀତ ଲେଖିଲେ, ଗୋଟେ ଗୀତ ଲେଖିଲେ, ଉପରେ ହେଡିଂରେ କ'ଣ ଲେଖାଯାଉଛି? ବେର୍ଶେବା ଠାରେ ଗମନ କଲା ଉଦ୍ଧାରେ। ନାଥନ ଭବିଷ୍ୟତ ବକ୍ତା ଆସିଲା ପରେ ଲେଖିଥିବା ଗୀତ ବୋଲି 51 ଗୀତ ଲେଖା ହେଇଛି। ଆଉ ସେଇଟା ହେଉଛି ଦାଉଦଙ୍କର ପବ୍ଲିକଲି କନଫେସ୍ କରୁଛନ୍ତି, ମୁଁ କରିଛି ସେ ପାପ, ମୁଁ ହିଁ ପାପ କରିଛି, ମୁଁ ସଦାପ୍ରଭୁ ବିରୁଦ୍ଧରେ ପାପ କରିଛି। ଏଇଟା ଆସିବା ଦରକାର। ଆଜି ଅନେକ ଲୋକ ମଦ୍ୟପାନ କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ଚୋରି କରୁଛନ୍ତି, କୁକର୍ମ କରୁଛନ୍ତି, ନାନା ମନ୍ଦଧାରା ଅଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ନାଥନ ଭଳିଆ ଲୋକ ଆସିକରି ଆପଣଙ୍କୁ କହିବେ ନାହିଁ, ପ୍ରାର୍ଥନା କରନ୍ତୁ, ପ୍ରଭୁ ଏ 24 ମସିହାରେ ନାଥନ ମାନଙ୍କୁ ପଠାଅ, ବାପ୍ତିଜକ ଯୋହନ ଭଳିଆ ଲୋକମାନଙ୍କୁ ପଠାଅ ପ୍ରଭୁ ଆମ ପାଖକୁ, ଯେଉଁମାନେ ଆମମାନଙ୍କ ପାପକୁ ଦେଖାଇଦେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ପାପ ଲୁଚିବ ନାହିଁ। ଆଖନ ବି ଭାବୁଥିଲା କ'ଣ ପାପ କରି ଲୁଚିବ, ଗାତ ଖୋଲି ପୋତିବ। ଆଖନ ପାପକୁ ପୋତିବ କି? ପଦ ପଢିବା ମାନେ ଗଣନା 32 ପର୍ବ 23 ପଦ, ଗଣନା 32:23।
ମାତ୍ର ତୁମ୍ଭେମାନେ ଯେବେ ସେ ରୂପ ନ କର, ତେବେ ଦେଖ, ତୁମ୍ଭେମାନେ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ, ପୁଣି ତୁମ୍ଭମାନଙ୍କର ପାପ ଯେ
ହଁ, ମାତ୍ର ତୁମେମାନେ ଯେବେ ସେ ରୂପେ ନ କର, ତେବେ ଦେଖ, ସଦାପ୍ରଭୁଙ୍କ ନିକଟରେ ପାପୀ ହେବ। ତୁମ୍ଭମାନଙ୍କର ପାପ ଯେ
ତୁମ୍ଭମାନଙ୍କୁ
ତୁମ୍ଭମାନଙ୍କ ପାପ ଯେ ତୁମମାନଙ୍କୁ ଧରିବ, ଏହା ନିଶ୍ଚିତ।
ନିଶ୍ଚିତ ଜାଣ।
ଶୁଣି ରଖିଥାନ୍ତୁ ପ୍ରିୟମାନେ, ଆପଣଙ୍କ ପାପ ଆପଣଙ୍କୁ ଧରିବ। ଟିକେ ତେଲୁଗୁରେ କୁହନ୍ତୁ, ପାପ ତୁମକୁ ଧରିବ ବୋଲିବାଟା।
మీ పాపం మిమ్మల్ని పట్టుకుంటుంది.
ଆପଣଙ୍କ ପାପ ଆପଣଙ୍କୁ ଛାଡ଼ିବ ନାହିଁ।
మీ పాపం మిమ్మల్ని విడిచిపెట్టదు.
ଆପଣ ପାପ କରି ଲୁଚାଇ ପାରିବେ,
మీ పాపమును చేసి దాచిపెడితే,
କିନ୍ତୁ ଆପଣଙ୍କ ପାପ ଦିନେ ପ୍ରକାଶରେ ଆସିବ।
కానీ ఆ పాపం ఒకరోజు కనిపిస్తుంది.
ଏତିକି ତେଲୁଗୁରେ ବୁଝିଲେ ହେଲା। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯୋଉ ପାପ କରୁଛନ୍ତି, କେତେ ଦିନ ଧରି ଏନ୍ଜୟ କରୁଛନ୍ତି, ପର ପୁରୁଷ ସହିତ ପର ସ୍ତ୍ରୀ ସହିତ କଥାବାର୍ତ୍ତା ଗପସପ ଚାଲିଛି, ମଦ ପିଆ ଚାଲିଛି, ପୁଡ଼ିଆ ଖିଆ ଚାଲିଛି, ଖରାପ ଭିଡ଼ିଓ ଦେଖା ଚାଲିଛି, ସବୁ ପାପ ଚାଲିଛି। ବାଇବଲ କ'ଣ କହୁଛି?
ତୁମର ପାପ ତୁମକୁ ଧରିବ, ଛାଡ଼ିବ ନାହିଁ, ଛାଡ଼ିବ ନାହିଁ। ପ୍ରଭୁ ଛାଡ଼ିବା ଲୋକ ନାହିଁ। ଆମେ ଭାବୁଛୁ ମୋତେ କିଏ ଦେଖୁଛି, ଆପଣଙ୍କୁ କେହି ଦେଖୁନାହାନ୍ତି। କିନ୍ତୁ ଏବ୍ରୀ 4 ପର୍ବ 13 ପଦ ଲେଖାଯାଉଛି, ପଢ଼ିବେ ଟିକେ। ଏବ୍ରୀ 4 ପର୍ବ ତାର 13 ପଦ।
ଈଶ୍ୱରଙ୍କ ସମ୍ମୁଖରେ,
ଈଶ୍ୱରଙ୍କ ସମ୍ମୁଖରେ, କାହା ସମ୍ମୁଖରେ? ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ।
କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ।
ଏତିକି ଜାଣିଥାନ୍ତୁ, ଯେ ଆପଣଙ୍କ ବିଚାର କରିବେ ସେ ସବୁ ଜାଣୁଛନ୍ତି, ତାଙ୍କୁ ସବୁ ଜଣା। ଆମେ କ'ଣ କହୁଛୁ? କିଏ ଦେଖିଲା, କିଏ ଦେଖିଲା ମୁଁ ମଦ ପିଇବାର? ମୁଁ ତାକୁ କଥା ହଉଥିଲି ବୋଲି କିଏ ଦେଖିଲା? ତାକୁ ଶାଢ଼ୀ କିଣି ଆଣିଦେବାଟା କିଏ ଦେଖିଲା? କିଏ ଦେଖିଲା? ମୁଁ ବାଇକରେ ବସାଇ ନେବାଟା କିଏ ଦେଖିଲା? ମୁଁ ପୁଡ଼ିଆ ଖାଇବାଟା କିଏ ଦେଖିଲା? ମୁଁ ଫୋନରେ କଥା ହେବାଟା କିଏ ଦେଖି ନାହିଁ? କିଏ ଦେଖିଲେ? ଯେ ଦେଖିବା କଥା ସେ ଦେଖିଛନ୍ତି। ଆଉ ସେ କହୁଛନ୍ତି, ତୁମର ପାପ ଯଦି ଏବେ ଛାଡ଼ିବ ନାହିଁ, ଆପଣ ଯେକୌଣସି ପାପ କରିଥାନ୍ତି, ମୁଁ କହିବାର ନାହିଁ ସେଟା, କିନ୍ତୁ ପ୍ରଭୁ କ୍ଷମା କରିବାକୁ ରେଡି ଅଛନ୍ତି। ଏଇଟା ବାଇବଲ କହୁଛି। ପ୍ରଥମ ଯୋହନ 1 ପର୍ବ 9 ପଦରେ କ'ଣ ଲେଖାଯାଉଛି? 8 ପଦରେ ଲେଖାଯାଉଛି, ଯଦି ଆପଣ କହିବେ ମୋ ଠାରେ ପାପ ନାହିଁ, ଆପଣ ମିଛ କଥା କହୁଛନ୍ତି। କିନ୍ତୁ 9 ପଦ କ'ଣ କହୁଛି? ଯଦି ଆପଣ ଆପଣଙ୍କ ପାପ ସ୍ୱୀକାର କରିବେ, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ। ଯଦି ପ୍ରଭୁ ଆପଣଙ୍କ ପାପ କ୍ଷମା କରିବା ପାଇଁ ରେଡି, ଆପଣ କ'ଣ ପାଇଁ ରେଡି ନାହିଁ? କ'ଣ ପାଇଁ ରେଡି ନାହିଁ? ଏବେ ଟାଇମ୍ ଅଛି, ଆପଣ ପ୍ରଭୁଙ୍କ କତିକି ଆସିପାରିବେ। କାହିଁକି? ପ୍ରାନ୍ତରରେ ମରିବାର ଚାନ୍ସେସ୍ ଅଛି। ଏଟା କାହିଁକି ଲେଖାଯାଏ ଜାଣିଛନ୍ତି? ଆମର ଦୃଷ୍ଟାନ୍ତ ପାଇଁ, ଆମର ଚେତାବନୀ ପାଇଁ। ଆପଣ ଯେମିତି ପାପ କରିବେ ନାହିଁ, ସେଇଥିପାଇଁ ଲେଖା ହେଇଛି। ଆଜି ଏ ଶିକ୍ଷା ମୁଁ ଏଇଥିପାଇଁ ଆପଣମାନଙ୍କୁ ଦେଉଛି ପ୍ରିୟ ଭାଇ ଭଉଣୀମାନେ। ଦେଖନ୍ତୁ କ'ଣ ପାଇଁ ଏଇଟା ଲେଖା ହେଇଛି। 12 ପଦରେ, ସରି, 11-12 ପଦ ମୁଁ ପଢୁଛି। ପ୍ରଥମ କରିନ୍ଥୀୟ 10 11 12। ଏ ସମସ୍ତ ଦୃଷ୍ଟାନ୍ତ ସ୍ୱରୂପ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ ଉପସ୍ଥିତ, ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ଏସବୁ ଲେଖା ଯାଇଅଛି। ଏଣୁ ଯେ ଆପଣଙ୍କ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ। କ'ଣ ପାଇଁ? ଏଟା ଆମର ଦୃଷ୍ଟାନ୍ତ ପାଇଁ। ହେ ମୋର ଭାଇ ଭଉଣୀମାନେ, ଘର ପାଇଁ ଚିନ୍ତା କର ନାହିଁ, ଗାଡ଼ି ନାହିଁ, ସୁନା ନାହିଁ, ଟଙ୍କା ନାହିଁ, ଚାକିରି ନାହିଁ, ଆଗକୁ ଚାକିରି ନଥିବ। ଏଟା ଚାକିରି ଦେବା ସରକାର ନାହିଁ, ଚାକିରି ନେବା ସରକାର। ଆଗକୁ ସବୁ ଲୋକ ଯିବେ, ଚାକିରି ନଥିବ, ପଇସା ନଥିବ, କିଛି କିଛି ନଥିବ। ଆଗକୁ ଖାଲି କ'ଣ କରିବେ? ଝଣ୍ଡା ଧରିକି ଜେ ଜେ କରି ବୁଲିବେ। ମନେ ରଖିଥାନ୍ତୁ, ଆପଣ ହଜାରଟା ମନ୍ଦିର ବନେଇଲେ ମଧ୍ୟ ଚାକିରି ମିଳିବ କି? ଚାକିରି କେବଳ ତମର ଲୋକ ମିଳିବ, ସେମାନେ ଯାଇ ଭିତରେ ପୂଜା କରିବେ, ଆମରଟା ମାନେ ଖଟିଖିଆ ମନ ଯାଇକରି ପଇସା ଦେବେ। ତ ତୁମର ଲୋକ ପାଇଁ ଚାକିରି ମିଳିଲା, ଆମକୁ କୋଉଠି ଚାକିରି ମିଳିଲା? ଯଦି ଭଗବାନ ସମସ୍ତଙ୍କର, ମନ୍ଦିର ସମସ୍ତଙ୍କର, ଆମର ଆଦିବାସୀ ST SC ଲୋକକୁ ନେଇକି ପୂଜାରୀ କରି ଦେଖାଅ ତୁମର ମନ୍ଦିରରେ, ଆମେ ଦେଖିବୁ ମହାପ୍ରଭୁ ସମସ୍ତଙ୍କର ବୋଲି। ପ୍ରିୟମାନେ, ଯୀଶୁ ହିଁ ସମସ୍ତଙ୍କର ଅଟନ୍ତି। ଯୀଶୁ ଏଠି ଦେଖନ୍ତୁ, ଏଠି କେତେ ଜାତି, କେତେ ଭାଷା, କେତେ କେତେ ବସିଛୁ। ଆରେ ଆପଣ ବି ଆସିଲେ ବସିପାରିବେ, ଆପଣ ବି ପ୍ରଚାର କରିପାରିବେ, ଆରାଧନା କରିପାରିବେ, ଚର୍ଚ୍ଚର ପାଷ୍ଟର ହେଇପାରିବେ, ଲିଡର ହେଇପାରିବେ। ହେଇପାରିବେ କି ନାହିଁ? ହେଇପାରିବେ। ଆମେ ସେ ଆଜ୍ଞାଙ୍କ କଥା ଦେଖୁଥିଲୁ, ତାଙ୍କର ମା ଗରିବ ଲୋକ, ଚୁଟି ସଂଗ୍ରହ କରି ବିକିବା ଲୋକ, ତାଙ୍କର ପିଲା ଇଂଲିଶ କହୁଛି, ଆମେ ବୁଝି ମଧ୍ୟ ପାରୁନୁ। ଏଇଟା ପ୍ରଭୁ କରନ୍ତି, ଏଇଟା ଖ୍ରୀଷ୍ଟିଆନିଟି ହୁଏ। ପ୍ରିୟମାନେ, ଆମର ଲୋକମାନେ ଏବେ ଯାଏଁ ବୁଝି ନାହାନ୍ତି, ଏବେ ଯାଏଁ ଜାଣିନାହାନ୍ତି ପ୍ରଭୁ କିଏ। ଜଣେ ପ୍ରଭୁ ଅଛନ୍ତି, ସେ ସତ୍ୟ ପରମେଶ୍ୱର, ଆଉ ସେ ରକ୍ଷାକର୍ତ୍ତା ଅଟନ୍ତି। କିନ୍ତୁ ରକ୍ଷା ପାଇଥିବା ଲୋକମାନେ ମଧ୍ୟ ମନେ ରଖିଥାନ୍ତୁ, ଯଦି ରକ୍ଷା ପାଇଛନ୍ତି, ରକ୍ଷା ପାଇଥିବା ଲୋକ ପରା ହୁଅନ୍ତୁ, ନହେଲେ ତମର ବି ରକ୍ଷା ନାହିଁ, ରକ୍ଷା ନାହିଁ। ଚଳିବ ଆଜ୍ଞା, ସାନଟା ତ ପାପ, ଛୋଟ ପାପ। ଛୋଟ ପାପ କ'ଣ? ପାପ ତ ପାପ, ବଡ଼ ପାପ ସାନ ପାପ ନାହିଁ, ପାପ ପାପ, ସାପ ସାପ। ପ୍ରିୟ ଭାଇ ଭଉଣୀମାନେ, ସାପ କ'ଣ ବୋଲି କହିବେ? ପାମ ପାପକୁ ପାପମ, ପାପମ ଆଉ ସାପମ ଏ ଦୁଇଟା ସମାନ ହେଲା। ସାନ ପାପମ ବଡ଼ ପାପମ, ସାନ ସାପମ ବଡ଼ ଶାପମ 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 ପାପ ପାପମ। ପ୍ରଭୁ କହିବେ ନା ପାପମ ବୋଲି ଛାଡ଼ିଦେବେ ନାହିଁ, ପାପମ ପାପମ ଆକାଶଟା ଆରେ ଶାପମ ଶାପମ। ହଁ, ସେଇଥିପାଇଁ ଆପଣ ପାପ କରିବା ପାଇଁ ସାବଧାନ। ତେବେ ଏବେ ସୁଯୋଗ ଅଛି, କାରଣ ଯଦି ପାପ ରହିଥିବ ଆପଣ ପ୍ରବେଶ କରିପାରିବେ ନାହିଁ, କାରଣ ସେଇଠି ପାପ ପ୍ରବେଶ କରିବ ନାହିଁ। ବାଇବଲ କ'ଣ କହୁଛି ଦେଖନ୍ତୁ ଆପଣମାନେ, ପ୍ରକାଶିତ ବାକ୍ୟ ତାର 21 ପର୍ବ ତାର 27 ପଦ।
କୌଣସି ଅଶୁଚି
କୌଣସି ଅଶୁଚି ବିଷୟ କିମ୍ବା ଘୃଣ୍ୟ କର୍ମକାରୀ ବା ମିଥ୍ୟାଚାରୀ କେହି ସେଥିରେ କଦାପି ପ୍ରବେଶ କରିବ ପ୍ରବେଶ ନାହିଁ। ଆପଣ ମଦ ବୋଟଲ ଧରି ପଶିଯିବେ ନା ପୁଡ଼ିଆ ଧରି ପଶିଯିବେ ନା ଭିତରେ ହୃଦୟରେ ପାପ ରଖି ପଶିବେ? କଣ କରି ସ୍ୱର୍ଗରେ ପଶିବେ? ଅଶୁଚି ବ୍ୟକ୍ତି ପ୍ରବେଶ କରିବ ନାହିଁ। ଯଦି ଆପଣଙ୍କ ଜୀବନରେ କୌଣସି ଅଶୁଚିତା ଅଛି, ଏବେ ଟାଇମ୍ ଅଛି, ଏବେ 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 ମୋର ପ୍ରିୟ ଭାଇ ଭଉଣୀ ଆସନ୍ତୁ, ଆମେ ପ୍ରାର୍ଥନା କରିବା ପାଇଁ ଯିବା। କାହିଁକି ବାଇବଲ କହୁଛି ଯଦି ପାପରେ ଆପଣ ରହିବେ ପ୍ରବେଶ କରିପାରିବେ ନାହିଁ। ଏଠି ଆମେ ଧାର୍ମିକ ଭଳିଆ ଦେଖାଇ ହେଉଛୁ, ଆମର ବିଷୟରେ ପ୍ରଭୁ ଭଲରେ ଜାଣିଛନ୍ତି, ଭଲରେ ଜାଣିଛନ୍ତି। ଆପଣ ଭାବୁଥିବେ ଆଜି ତ ବାର୍ଥଡେ ଆଜ୍ଞା, ଆଜି ଟିକେ ଭଲ ପ୍ରଚାର କରିଥାନ୍ତେ ବୋଲେ ଭଳିଆ। ବାର୍ଥଡେ ନାହିଁ, ମୋର ଡେଥ୍ ଡେ ପୂର୍ବରୁ ମଧ୍ୟ ଏମିତି ପ୍ରଚାର କରିବି। ଯଦି ମୋତେ ପ୍ରଚାର କଲା ପରେ ମରବାର ଥିବ, ମୁଁ ଏମିତିଟା ପ୍ରଚାର କରି ମରିବି। ବାର୍ଥଡେ ନାହିଁ କି ଡେଥ୍ ଡେ ନାହିଁ। ମୁଁ ଚାହୁଁଛି କ'ଣ, ମଣ୍ଡଳୀ ପାପ ପରିତ୍ୟାଗ କରିବା ଦରକାର। ଆଜି ମଣ୍ଡଳୀରେ ଯେଉଁ ପାପ ଅଛି, ଆମର ପୁଅ ଝିଅ ଯେଉଁ ପାପରେ ଅଛନ୍ତି, ଜାଣିବା ଦରକାର ଏ ପାପ ସହିତ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିହେବ ନାହିଁ। ଏ ସୁକୁମାରିଆ ପ୍ରଚାରକମାନେ ଏ ସୁକୁମାରିଆ ବିଶ୍ୱାସୀମାନଙ୍କୁ ସୁକୁମାରିଆ ସମ୍ବାଦ ଦେଇ ଏମାନଙ୍କୁ ପାପରେ ସୁଖୀ କରି ରଖିଛନ୍ତି। କ'ଣ ଖେଚଡ଼ ଚାଲିଛି? ପାପ କାମ କରି ସ୍ୱର୍ଗକୁ ପଳାଇବେ? କୋଉ ସ୍ୱର୍ଗକୁ ଯିବେ? କିଏ ସ୍ୱର୍ଗକୁ ନେବ ଆପଣଙ୍କୁ? ମୁଁ କହୁଥିଲି ଆପଣମାନଙ୍କୁ ପ୍ରାର୍ଥନା କରନ୍ତୁ। ଆଗାମୀ ସମୟରେ ମିନିଷ୍ଟ୍ରି ସରି ସରି ଯାଉଛି, 24 ପରେ 25 କେମିତି ଥିବ ଆମେ ଜାଣିନୁ, ଭୟଙ୍କର। ତେଣୁ ଏଇ ଦିନମାନଙ୍କ ମିଟିଂ ଯେଉଁଠି ହେବ, ପ୍ରାର୍ଥନା କର, ପ୍ରଭୁ ଆମକୁ ଗୋଟେ ନାଥନ ଦରକାର ଅଛି, ନାଥନ ନାଥନ, ଆମକୁ ଗୋଟେ ବାପ୍ତିଜକ ଯୋହନ ଦରକାର ଅଛି, ପ୍ରଭୁ ଏମିତି ଲୋକ ଆମକୁ ପଠାଅ ବୋଲି ପ୍ରାର୍ଥନା କରନ୍ତୁ, ପଠାନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟରେ ମୁଁ କମିଟିକୁ ଧନ୍ୟବାଦ ଦେଉଛି, ମୋତେ ଦ୍ୱିତୀୟ ଥର ଡାକିଲେ। ପ୍ରଥମ ଥର ଶୁଣିଲା ପଛେ ଡାକିଛନ୍ତି, ଏମାନଙ୍କୁ ରିଏଲି ଧନ୍ୟବାଦ ଦେବା କଥା। ଏମାନେ ମୋର କେକ୍ କାଟିବା କଥା ନାହିଁ, ସବୁ ପାଇଁ ଗୋଟେ କେକ୍ ଆଣି ଏମାନଙ୍କୁ କଟାଇବାର ଥିଲା। କାହିଁକି ମୁଁ କହୁଛି ପ୍ରିୟମାନେ, ଏମାନେ ଜାଣିଛନ୍ତି ମୁଁ ଏମିତିଟା ବୋଲିକରି ତଥାପି ଡାକିଲେ। କାହିଁକି ମୁଁ ଆପଣମାନଙ୍କୁ ଗୋଟେ ଭଲ ସମ୍ବାଦ ମୁଁ ପରିବେଷଣ କରିପାରିଥାନ୍ତି, ଆପଣ 10ଟା ପଏଣ୍ଟ ଲେଖିକରି ନେଇଯାଇପାରିଥାନ୍ତେ, ଆଉ ଏମିତି ବାକ୍ୟ ଆମେ ଶୁଣିନୁ ଆଜ୍ଞା ବୋଲି ବି କହିପାରିଥାନ୍ତେ। ଏଇଟା ଦୀର୍ଘ ବର୍ଷ ପ୍ରଚାର କରୁଛି ମୁଁ, କିନ୍ତୁ ପ୍ରଭୁ ମୋ ହୃଦୟରେ ଯେଉଁଟା ଦେଲେ ସେଟା ମୁଁ କହୁଛି। ଯଦି ପାପ ଅଛି ସାବଧାନ, ପାପ ସହିତ ଆସିଛନ୍ତି ପାପ ସହିତ ଯାଆନ୍ତୁ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ପ୍ରିୟ ଭାଇ ଭଉଣୀମାନେ ଆଣ୍ଠୁରେ ଆସନ୍ତୁ, ସମସ୍ତେ ଆଣ୍ଠୁରେ ଆସିବା। ତାର ଆଣ୍ଠୁରେ ପ୍ରୋବ୍ଲେମ୍ ଅଛି ସେ ଆଗ ବସିଥାଉ, ତାର ଆଣ୍ଠୁରେ ପ୍ରୋବ୍ଲେମ୍ ନାହିଁ, ଦୟାକରି ବଡ଼ ସାନ ସବୁ ଆଣ୍ଠୁରେ ଆସନ୍ତୁ, ସିଧା ଆଣ୍ଠାନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା। ବାଇବଲ କହୁଛି ପାପ ସହିତ ଆପଣ ଜଗତରେ ରହିପାରିବେ, ପାପ ସହିତ ଆପଣ ମଣ୍ଡଳୀକୁ ଆସିପାରିବେ, ପାପ ସହିତ କର୍ମକର୍ତ୍ତା ହେଇପାରିବେ, ପାପ କରି ସେବା କରିପାରିବେ, ପାପ କରି ମଣ୍ଡଳୀ ଚଳାଇ ପାରିବେ, ପାପ କରି ଅନୁଷ୍ଠାନ ଚଳାଇ ପାରିବେ, କିନ୍ତୁ ପାପ କରି ସ୍ୱର୍ଗ ରାଜ୍ୟକୁ ଯିବେ, ପାପ କରି ଗୀତ ବି ଗାଇପାରିବେ। ଏମାନେ ଆସିଛନ୍ତି, ମିଶରରୁ ବାହାରି ଆସିଲେ, ବାପ୍ତିସ୍ମ ନେଇ ପ୍ରଭୁ ଭୋଜ ଖାଇକିରି ପ୍ରଭୁଙ୍କ ଦ୍ୱାରା ପ୍ରତିପାଳିତ ହେଉଛନ୍ତି, ମାନ୍ନା ଖାଉଛନ୍ତି, ବ୍ୟଭିଚାର କରୁଛନ୍ତି, ମାନ୍ନା ଖାଉଛନ୍ତି, ମଣ୍ଡ ବିଷୟ ଅଭିଳାଷ ହେଇଛନ୍ତି, ପ୍ରଭୁଙ୍କ ବାକ୍ୟ ଶୁଣୁଛନ୍ତି ଆଉ ପବିତ୍ରତା ପାଇଛନ୍ତି ଓ ମଣ୍ଡଳୀରେ ରହିଛନ୍ତି, କିନ୍ତୁ ପାପ କରୁଛନ୍ତି। ଆଜିର କାନ୍ଦିବାଟା ଅନୁତାପର କ୍ରନ୍ଦନ ହଉ। ଆଜିର କ୍ରନ୍ଦନ ଆପଣଙ୍କ ପାପ ସକାଶେ, ଆପଣଙ୍କ ଗୁପ୍ତ ଜୀବନ ସକାଶେ ଗୋଟେ ଅନୁତାପର କ୍ରନ୍ଦନ ହଉ। ଝିଅମାନେ, ତୁମେ ଭାବୁଛ ତୁମ ବିଷୟରେ କେହି ଜାଣିନାହାନ୍ତି? ସ୍ୱାମୀମାନେ, ତୁମେ ଜାଣୁଛ ତୁମ ବିଷୟରେ କେହି ଜାଣିନାହାନ୍ତି? କିଏ ଜାଣିନାହାନ୍ତି? ପାପ ଛାଡ଼ିବାର ସମୟ। ପାପ ଯଦି ଛାଡ଼ିବେ ନାହିଁ, ପାପ ତୁମକୁ ଛାଡ଼ିବ ନାହିଁ, ପାପ ତୁମକୁ ଛାଡ଼ିବ ନାହିଁ। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ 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 ଆଜି ଆପଣ ଆପଣା ଜୀବନକୁ ଆମେ ସମୀକ୍ଷା କରିବା।
ପ୍ରଭୁଙ୍କ କତିରେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ, ମୋର ପାପ ବିଷୟରେ କେହି ଜାଣିନାହାନ୍ତି। ପ୍ରଭୁ, ମୁଁ କେମିତିଟା ପ୍ରଭୁ କେହି ଜାଣିନାହାନ୍ତି। ଘର ପାଇଁ ଚିନ୍ତା କର ନାହିଁ, ତମ ଘର ପାଇଁ ପ୍ରଭୁ ଚିନ୍ତା କରୁଛନ୍ତି। ତମର ଋଣ ପାଇଁ ଚିନ୍ତା କର ନାହିଁ, ପ୍ରଭୁ ଚିନ୍ତା କରିବେ। ତମର ପୁଅ ଝିଅ ପାଇଁ ଚିନ୍ତା କର, ପ୍ରଭୁ ଚିନ୍ତା କରିବେ। ଆଗ ତୁମର ପିଲାମାନଙ୍କ ଆତ୍ମିକ ଜୀବନ ପାଇଁ, ଆପଣଙ୍କ ଆତ୍ମିକ ଜୀବନ ପାଇଁ ଚିନ୍ତା କରନ୍ତୁ। ପରମେଶ୍ୱର କ'ଣ ଦେଇନାହାନ୍ତି? ସେ ଆମ ପାଇଁ ଦିଘରେ ଦିନ ସମୟରେ ମେଘସ୍ତମ୍ଭ ହେଇଛନ୍ତି, ରାତିରେ ଅଗ୍ନିସ୍ତମ୍ଭ ହେଇଛନ୍ତି। ସେ ଆଖିର ପିତୁଳା ପରି ଆମକୁ ରଖିଛନ୍ତି। ଆମର ଆକୃତି ତାଙ୍କର ହସ୍ତ ପାପୁଲିରେ ରହିଛି। ଏତେ ପ୍ରେମିକ ପ୍ରଭୁ, ଏତେ ପ୍ରେମିକ ପ୍ରଭୁ ତାଙ୍କ ପୁତ୍ରକୁ ପଠାଇଲେ, ସେ ହାତରେ କଣ୍ଟା ବାଡ଼େଇଲେ, ମସ୍ତକ ତାଙ୍କର ପୁରା ଛେଚି ଦିଆଗଲା, ମୁଖର ଆଉ ରୂପ କି ସ୍ୱଭାବ ନାହିଁ। ଏପରି ଏକ ପ୍ରଭୁ ଆପଣଙ୍କ ପାଇଁ ବଳିକୃତ ହେଇଛନ୍ତି, ତା ସତ୍ତ୍ୱେ ଆପଣ ପାପ କରୁଛନ୍ତି। ପ୍ରାର୍ଥନା କରିବେ କି? ମୋର ମା ମାନେ, ଭଉଣୀ ମାନେ, ମୋର ପୁଅ ଝିଅ ମାନେ, ଏଇଟା ଆପଣଙ୍କ ପାଇଁ ଗୋଟେ ସୁଯୋଗ, ସୁଯୋଗ। ଆଜିର କ୍ରନ୍ଦନ, ଆଜିର ବିଳାପ ଆମର ମଣ୍ଡଳୀର ଉଦ୍ଦୀପନା ଆଣୁ, ଆମର ଗାଁର ପରିବର୍ତ୍ତନ ଆଣୁ, ଆମର ସେବା କାର୍ଯ୍ୟରେ ପରିବର୍ତ୍ତନ ଆଣୁ, ଆମର ଜୀବନ ଗୁଡାକ ବଦଳୁ। ମୋର ପ୍ରିୟ ଭାଇ ଭଉଣୀମାନେ, Hallelujah, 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 hallelujah. ସମସ୍ତେ ସମସ୍ତେ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଜୀବନକୁ ତର୍ଜମା କରନ୍ତୁ, ଆପଣଙ୍କ ଜୀବନକୁ ଦେଖନ୍ତୁ। କେତେବେଳେ ଚାଲିଯିବ ଜୀବନ ଆମେ ଜାଣିନାହୁଁ, କେତେବେଳେ ପ୍ରଭୁ ବିଚାର କରିବାକୁ ଆସିବେ ଆମେ ଜାଣିନାହୁଁ। ତା ପୂର୍ବରୁ ଆସୁ, ଆମର ପାପ ସବୁ ସ୍ୱୀକାର କରୁ। Hallelujah, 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 hallelujah. ହେ ମୋର ଭାଇମାନେ, ଭଉଣୀମାନେ, ଆଉ କେତେ ଦିନ ପାପରେ ରହିବେ? ଯୁବା ପୁଅମାନେ ଆଉ କେତେ ଦିନ ପାପରେ ରହିବେ? ମୋର ଭଉଣୀମାନେ ଆଉ କେତେ ଦିନ ପାପରେ ରହିବେ? କାରଣ ଆପଣଙ୍କ ପାପ, ଆପଣଙ୍କ ଜୀବନ ବିଷୟରେ ପ୍ରଭୁ ସବୁ ଜାଣିଛନ୍ତି। ଯାହାଙ୍କ ସମ୍ମୁଖରେ ବିଚାର କରାଯିବ, ଯେ ଆପଣଙ୍କ ବିଚାର କରିବେ ଆଉ ସେ ନ୍ୟାଯ୍ୟ ଭାବରେ ବିଚାର କରିବେ, ସେଇ ପରମେଶ୍ୱର ଆପଣଙ୍କ ବିଷୟ ଜାଣନ୍ତି। ଆଉ ଗୋଟେ ଅପସନ୍ ଦେଇଛନ୍ତି, ଗୋଟେ ଟାଇମ୍ ଦେଇଛନ୍ତି, ଯେମିତି ଆପଣଙ୍କ ଅଫସୋସ ନଥିବ ଯେ ପ୍ରଭୁ ମୋତେ ସୁଯୋଗ ଦେଲେ ନାହିଁ, ପ୍ରଭୁ ମୋତେ ସୁଯୋଗ ଦେଲେ ନାହିଁ ବାକ୍ୟ ଶୁଣିବା ପାଇଁ, ପ୍ରଭୁ ମୋତେ ଅନୁତାପ କରିବା ପାଇଁ ସୁଯୋଗ ଦେଲେ ନାହିଁ, ଆପଣ କହିବେ ନାହିଁ। ସେଥିପାଇଁ ପ୍ରଭୁ ଆଜି ଆପଣଙ୍କୁ ଆଣିଛନ୍ତି। ଅନେକ ଲୋକ କାଲି ଆସିନଥିଲେ, ଆଜି ଆସିଛନ୍ତି। ପ୍ରଭୁ ଆପଣଙ୍କୁ କହିବା ପାଇଁ ଡାକିଛନ୍ତି, ପୁଅରେ, ମୁଁ ତତେ କହିବା ପାଇଁ ଚାହେଁ, ମୁଁ ତତେ ଭଲ ପାଏ, ମୁଁ ତତେ ନର୍କରେ ଦେଖିବା ପାଇଁ ଚାହୁଁନାହିଁ, କିନ୍ତୁ ତୋର ଜୀବନ ଯେମିତି ତୁ ସ୍ୱର୍ଗ ରାଜ୍ୟରେ ଦେଖାଗଲା ପରେ ଯାଉନୁ। ପ୍ରାନ୍ତରରେ ମଲେ ମାନେ, ପ୍ରିୟ ଭାଇ ଭଉଣୀମାନେ, ପ୍ରାନ୍ତରରେ, ପ୍ରାନ୍ତରରେ, ପ୍ରାନ୍ତରରେ ମରୁଛନ୍ତି। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନ ପ୍ରାନ୍ତରରେ ମଲା ପରି ଅଛି ନା ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କଲା ପରି ଅଛି?
Hello.
ଅନନ୍ତ ସୁଖ ନା ଅନନ୍ତ ଦୁଃଖ? ଏବେ ସୁଯୋଗ, ସୁଯୋଗ, ସୁଯୋଗ। Yes Lord, yes Lord, yes Lord, yes Lord, yes Lord. ଓ ମୋର ଭାଇ ଭଉଣୀମାନେ, ହେ ମୋର ଭାଇ ଭଉଣୀମାନେ, ସମର୍ପିତ ହେଇଯାଆନ୍ତୁ, ସମର୍ପିତ ହେଇଯାଆନ୍ତୁ। ସେମାନେ ଖାଇ ଖାଇ ମଲେ, ଆଶୀର୍ବାଦ ପାଇ ପାଇ ମଲେ, ପ୍ରଭୁଙ୍କର ଉପସ୍ଥିତିରେ ସେମାନେ ରହିକରି ମଲେ। ସେମାନେ ବ୍ୟଭିଚାର କରିବ, ମଦ ପିଇବ, ଖରାପ ଭିଡିଓ ଦେଖିବ, ଖରାପ Cinema ଦେଖିବ, ପାପ କରିବ, କଣ କରିବେ?
Praise the Lord. Hallelujah. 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 Hallelujah.
ଏଟା ହୁଏତ ଶେଷ ସୁଯୋଗ ହେଇପାରେ।
Praise you, Jesus.
ମୋର ଭାଇମାନେ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଯିବ।
ଆମରି ଦୁଃଖକୁ ସହି,
Yes, Lord. Yes, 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 Lord, yes, Lord.
ଆମରି ଦୁଃଖକୁ ସହି,
Yes, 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 yes.
ଆମରି ଦୁଃଖକୁ ସହି,
ବାପା, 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 ଦୟା କର ବାପା, ଦୟା କର, ଦୟା, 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 ଦୟା କର ପ୍ରଭୁ।
ଆମରି ଦୁଃଖକୁ ସହି,
Yes Lord, yes.
ଆଣ୍ଠୁ ପାତିଲେ
ବାପା, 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 ଦୟା, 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 ଦୟା କର ପ୍ରଭୁ।
ଯୀଶୁଙ୍କ ଚରଣେ,
ୟେସ୍,
ଜୀବନର ଭାର ନେଇ ଆଣ୍ଠୁ ପାତିଲେ ଯୀଶୁଙ୍କ ଚରଣେ,
ୟେସ୍। ବାପା, ଦୟା କର ବାପା। ଆଜି ପାପ ସ୍ୱୀକାର କରିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଓ ରାଜା, ଓ ରାଜା, ଓ ରାଜା।
ଜୀବନର
Yes, Yes, Lord.
ତାଙ୍କ ଦୟାର ହୃଦୟ ପାରେନି, ତାଙ୍କରି ଦୟାର
Amen. Yes. Yes, Lord. ସମର୍ପିତ ହେଇଯାଆନ୍ତୁ, ସମର୍ପିତ ହେଇଯାଆନ୍ତୁ। ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠାନ୍ତୁ ମୋର ଭଉଣୀମାନେ, ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ ଆଉ ସମର୍ପିତ ହେଇଯାଆନ୍ତୁ।
ହୃଦୟ ପାରେନି, ଆମରି ଦୁଃଖକୁ ସହି,
ପ୍ରଭୁକୁ କୁହନ୍ତୁ, ପ୍ରଭୁ, ମୁଁ ସମର୍ପିତ ହେଇଯାଉଛି ରାଜା। Yes, Lord.
ଆମରି ଦୁଃଖକୁ ସହି, ଆମରି ଦୁଃଖକୁ ସହି,
Yes. ବାପା, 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 ବାପା। Yes.
ଆମରି ଦୁଃଖକୁ ସହି ଆଣ୍ଠୁ ପାତିଲେ ଯୀଶୁଙ୍କ ଚରଣେ, ଜୀବନର କାରଣେ
ପ୍ରାର୍ଥନା, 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 ପ୍ରାର୍ଥନା। ସମସ୍ତେ ପ୍ରାର୍ଥନାରେ ରୁହନ୍ତୁ। Yes, Lord. Yes. Yes, Lord. Yes, Lord.
ହଜିଗଲେ
Yes. Amen.
ଆମେ ପାପ ଅନ୍ଧାରେ, ହଜିଗଲେ ଆମେ ପାପ ଅନ୍ଧାରେ,
Amen, oh God. Yes, Lord. ଏଇ କ୍ଷଣି ପ୍ରଭୁ ପାପ ପରିତ୍ୟାଗ କରିବା ପାଇଁ, ଅବାଟରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଦୁଷ୍ଟତାରୁ ଫେରିବା ପାଇଁ ଆପଣଙ୍କ ଆତ୍ମା କାର୍ଯ୍ୟ କରନ୍ତୁ ଲୋକମାନଙ୍କ ଜୀବନରେ। ପ୍ରଭୁ, ଗୋଟେ ପରିବର୍ତ୍ତନର ଆତ୍ମା, ପାପ ଛାଡ଼ିବାର ଆତ୍ମା, ଅବାଟରୁ ଫେରିବା ଶକ୍ତି ଆପଣ ଦିଅ ରାଜା।
ଦେଖୁଛନ୍ତି ଆମ ପାଇଁ
ଓ ପ୍ରଭୁ।
ପ୍ରୟୋଜନ ଥାଏ ଯାହା କିଛି ଆମ ପ୍ରୟୋଜନ ଥାଏ ଯାହା କିଛି ଆମ ସେ ଦିଅନ୍ତି ଆମ ପାଇଁ, ସେ ଦିଅନ୍ତି ଆମ ପାଇଁ।
Yes. Yes, Lord. ବାପା। Jesus. ଓ ପ୍ରଭୁ। Jesus. Yes, Lord. Yes, Lord. Yes, Lord. Yes.
ଆଣ୍ଠୁ ପାତିଲେ ଯୀଶୁଙ୍କ ଚରଣେ,
Yes, Lord. Yes, Lord. Yes. ପ୍ରଭୁ, ପ୍ରଭୁ, ପ୍ରଭୁ।
ଜୀବନର ପାପନେ,
Yes. ବାପା, ଦୟା କର ପ୍ରଭୁ, ଦୟା କର ରାଜା।
ଜୀବନର ପାପନେ,
ଦୟା, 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 ଦୟା। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣା ଆପଣା ସ୍ଥାନରେ ଠିଆ ହୁଅନ୍ତୁ। ସମସ୍ତେ,
ଜୀବନର ପାପନେ,
ସମସ୍ତେ ଆପଣା ସ୍ଥାନରେ ଠିଆ ହୁଅନ୍ତୁ। ସମସ୍ତେ ମୋର ଭଉଣୀମାନେ, ମା ମାନେ ପ୍ରାର୍ଥନା କରି ସମର୍ପିତ ହେବା।
ଆଣ୍ଠୁ ପାତିଲେ
Yes, Lord. Yes, Lord.
ଯୀଶୁଙ୍କ ଚରଣେ,
Yes, Lord. Yes, Lord. Yes.
ଜୀବନର ପାପନେ,
Yes, Lord. ପ୍ରଭୁ, ଦୟା କର ରାଜା। ସମସ୍ତେ ପ୍ରାର୍ଥନା କରନ୍ତୁ ମୋର ଭଉଣୀମାନେ, ଭାଇମାନେ। ଏଇଟା ଆପଣଙ୍କ ପାଇଁ ଶେଷ ସୁଯୋଗ ହେଇପାରେ,
ଜୀବନର ପାପନେ।
ଶେଷ ସୁଯୋଗ ହେଇପାରେ। ଯଦି ମନ ମଧ୍ୟରେ କୌଣସି ଅଧର୍ମ ଅଛି, କୌଣସି ପାପ ଅଛି, ଦୁଷ୍ଟତା ଅଛି, ଅଶୁଚିତା ଅଛି, କେବଳ ଯୀଶୁ ହିଁ କ୍ଷମା କରିପାରନ୍ତି।
Hallelujah. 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 Amen. Hallelujah. Hallelujah.
କ୍ଷମା କରିବାର ଅଧିକାର କେବଳ ଯୀଶୁଙ୍କର ରହିଛି।
Hallelujah. Hallelujah. Praise you, Jesus. Praise you, Jesus.
ପାପ କ୍ଷମା କରିବାର ଅଧିକାର କେବଳ ଯୀଶୁଙ୍କର ରହିଛି।
Praise you, Jesus. Hallelujah. Hallelujah.
କ୍ଷମା ମାଗନ୍ତୁ, କ୍ଷମା ମାଗନ୍ତୁ, କ୍ଷମା ମାଗନ୍ତୁ, କ୍ଷମା ମାଗନ୍ତୁ ପ୍ରଭୁଙ୍କୁ।
Hallelujah. Praise you, Lord. Hallelujah. Praise you, Lord. Hallelujah. Thank you, Jesus.
ସେ ଦେଖିଥିବା ସିରିଏଲ ପାଇଁ କ୍ଷମା ମାଗନ୍ତୁ,
ଶୁଚି କରିବାକୁ ଢାଳି ଦେଇଛନ୍ତି
ଦେଖିଥିବା ସିରିଏଲ ପାଇଁ କ୍ଷମା ମାଗନ୍ତୁ। Yes. ଦେଖିଥିବା ସିରିଏଲ ପାଇଁ, ଦେଖିଥିବା ଭିଡିଓ ପାଇଁ କ୍ଷମା ମାଗନ୍ତୁ।
ନିଜ ବହୁମୂଲ୍ୟ ରକ୍ତ।
Jesus.
ଶୁଚି କରିବାକୁ ଢାଳି ଦେଇଛନ୍ତି
Jesus. Yes. Yes, Lord. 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 Thank you.
ନିଜ ବହୁମୂଲ୍ୟ ରକ୍ତ।
Yes. ଯୋଉ ମଦ୍ୟପାନ କରିଛନ୍ତି କ୍ଷମା ମାଗନ୍ତୁ।
Hallelujah. Praise you, Lord. Hallelujah.
ପର ସ୍ୱାମୀ ସହିତ କଥା ହେବାର ନଥିଲା, ସେମିତି ଭାବରେ କଥା ହେବାର ନଥିଲା, କ୍ଷମା ମାଗନ୍ତୁ।
Praise you, Lord. Hallelujah. Thank you, Jesus. Hallelujah.
ପର ସ୍ତ୍ରୀକୁ ସେମିତି ଅନାଇବାର ନଥିଲା, କ୍ଷମା ମାଗନ୍ତୁ।
Hallelujah. Thank you, Jesus.
ଯୋଉ ପାଟିରେ ପ୍ରଭୁକୁ ଆରାଧନା କରୁଛନ୍ତି ସେ ପାଟିରେ ପୁଡ଼ିଆ ଖାଇବାର ନଥିଲା, ସେଇ ମଦ ପିଇବାର ନଥିଲା, ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ ଯିବାର ନଥିଲା।
We surrender ourselves. We surrender ourselves. Hallelujah. ହଁ ପ୍ରଭୁ।
ଯୁବା ପୁଅ ଝିଅମାନେ ଯୋଉଠି ଯିବା କଥା ନାହିଁ ଆପଣ ଯାଇଛନ୍ତି, ଯାହା କରିବା କଥା ନାହିଁ କରିଛନ୍ତି।
Thank you, Jesus.
ପ୍ରଭୁ ତାଙ୍କ ଲୋକମାନଙ୍କୁ କହୁଛନ୍ତି, ତୁମେ କୋଉଠି କୋଉଠି ପାପ କରିଛ ମୁଁ ଜାଣି ନାହିଁ, କୋଉ ବୃକ୍ଷ ମୂଳରେ କୋଉ ସ୍ଥାନରେ ମୁଁ ଜାଣେ ନାହିଁ।
ପ୍ରଭୁ, ଆମେ ନିଜର ପାପକୁ ସ୍ୱୀକାର କରୁଅଛୁ।
ମା ମାନେ ପୁଅ ଝିଅ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କର। ପ୍ରଭୁ, ମୋର ପୁଅ ଝିଅ ମୋର କଥା ମାନୁନାହାନ୍ତି, ତୁମର କଥା ହେଲେ ମାନବାର ଅଛି।
ଆମେ ତୁମର ଧନ୍ୟବାଦ କରୁଛୁ।
ସ୍ୱାମୀମାନେ ଭାବୁଛନ୍ତି ମୋ ସ୍ତ୍ରୀ ମୋ ବିଷୟରେ ଜାଣନ୍ତି ନାହିଁ, ସ୍ତ୍ରୀମାନେ ଭାବୁଛନ୍ତି ମୋ ସ୍ୱାମୀ ମୋ ବିଷୟରେ ଜାଣନ୍ତି ନାହିଁ। ଆମେ ସମସ୍ତେ ଭାବୁଛୁ କେହି କାହା ବିଷୟରେ ଜାଣନ୍ତି ନାହିଁ। ସତ କଥା, ଆମେ କେହି କାହାର ବିଷୟରେ ଭଲ ଜାଣିନାହୁଁ, କିନ୍ତୁ ପ୍ରଭୁ ଜାଣିଛନ୍ତି।
Hallelujah.
ସେମାନେ ପ୍ରାନ୍ତରରେ ମଲେ ଆମର ଚେତନା ପାଇଁ, ତେଣୁ ସେମାନଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ନଥିଲେ।
Thank you, Jesus.
ମା ମାନେ ଅଣ୍ଟା ବଥା ପାଇଁ ପ୍ରାର୍ଥନା କରିବା ସମୟ ନାହିଁ, ମୁଣ୍ଡ ବଥା ପାଇଁ, ଦାନ୍ତ ବଥା ପାଇଁ, Cancer ପାଇଁ, ଲିଭର ପ୍ରୋବ୍ଲେମ ପାଇଁ, ଡାଇବେଟିସ୍ ପାଇଁ ପ୍ରାର୍ଥନା କରିବା ସମୟ ନାହିଁ।
Yes, Lord.
ଏଟା ସମୟ, ପ୍ରଭୁ ମୋର ଜୀବନରେ ପାପ ନଥାଉ।
Amen. Amen. Hallelujah.
ଯେବେ ଯାଇଛୁ ପ୍ରାର୍ଥନା, ପ୍ରଭୁ ମୋର ଡାଇବେଟିସ୍, ପ୍ରଭୁ ମୋର ମୁଣ୍ଡ ବଥା, ପ୍ରଭୁ ମୋର ଅଣ୍ଟା ବଥା, ପ୍ରଭୁ ମୋର ପେଟ ବଥା, ପ୍ରଭୁ ମୋର ଆଣ୍ଠୁ ବଥା, ପ୍ରଭୁ ମୋର ଗୋଡ଼ ବଥା। ପ୍ରଭୁ କହୁଛନ୍ତି ଏଟା ବଥା ନାହିଁ, ମତେ ବଥା ହଉଛି ତୋର ପାପ।
Hallelujah. Oh, hallelujah.
ତୋର ପାପ ମତେ ବେଦନା ଦଉଛି।
Oh, Prabhu.
Yes, Lord. Yes, Lord. Yes.
Praise you.
Yes. ଏବେ ପ୍ରାର୍ଥନା, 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 ପ୍ରାର୍ଥନା। ମୁଖ ଖୋଲି ପ୍ରାର୍ଥନା କରନ୍ତୁ, ପାପ ସ୍ୱୀକାର କରନ୍ତୁ, ପାପରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ ମୋର ଭାଇ ଭଉଣୀ ମାନେ।
Thank you, Jesus.
Yes.
Praise you, Lord.
ଯୁବା ପୁଅ ଝିଅମାନେ, ଯୋଉ ଖୁସିରେ ତୁମେ ପାପ କରିଛ, ସେ ଅନୁତାପରେ ପାପ ସ୍ୱୀକାର।
Hallelujah.